ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜି 69th episode, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 69ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚ୍ୟ ବିଷୟବସ୍ତୁ ଆମ ସତ୍ତାର ପଶ୍ଚାତରେ ଅବସ୍ଥିତ ଅଛି ମଗ୍ନ ଚେତନା। ମଗ୍ନ ଚେତନା କହିଲେ ସବଲାଇମ୍। ତେଣୁ ସତ୍ତାର ପଛରେ ଅଛି ବୃହତ୍ତର ମନ, ବୃହତ୍ତର ପ୍ରାଣ ଏବଂ ସୂକ୍ଷ୍ମ ଶରୀର, ଶାରୀରିକ ସତ୍ତା। ତେଣୁ ମଗ୍ନ ଚେତନା ଉପରେ ଆମେ ଆଲୋଚନା କରିବା। ଆମ ସତ୍ତାର ପଶ୍ଚାତରେ ଅବସ୍ଥିତ ମଗ୍ନ ଚେତନା, ସବଲାଇମ୍, 69th episode secret ନଲେଜର। ଗତକାଲି ଆମେ ପଢିଥିଲେ ଛଅଟି ଲାଇନରୁ ଆମେ ଆଲୋଚନା କରିଥିଲେ, କିଛି ପରିମାଣରେ ଗୋଟେ ପାର୍ଟ ଆମେ ଆଲୋଚନା କରିଥିଲେ। ଆଜି ତାର ସେକେଣ୍ଡ ପାର୍ଟକୁ ଯିବା। ମୁଁ କେବଳ ଆପଣଙ୍କୁ ମନେ ପକେଇ ଦଉଛି ଏବଂ ମଗ୍ନ ଚେତନା ଭିତରକୁ ଆଜି ଯିବା। ଗତକାଲି ଆମେ ଆଲୋଚନା କରିଥିଲେ କିଛି ବିଶେଷ ଘଟଣାବଳୀ ଉପରେ, ଯିଏକି ଆମ ଜୀବନକୁ, ଆମର ଗତିଧାରାକୁ କଣ କରୁଛି ନା ତାକୁ ଗଢି ତୋଳୁଛି, ତା ରୂପକୁ ଗଢି ତୋଳୁଛି, ସେପ୍ ଅପ୍ କରୁଛି। ସେ ହଉଛନ୍ତି, ସେ ସବୁ କୋଉଠୁ ଆସିଛନ୍ତି? ଆମ ମଗ୍ନ ଚେତନା ସ୍ପନ୍ଦନ ରାଜିର ସାଙ୍କେତିକ ଲିପି ସଦୃଶ, ଯୋଉଗୁଡାକୁ ଆମେ କଣ କରୁ, ବାଇଚାନ୍ସ କେବେ ଭେଟାଭେଟି ହେଇଯାଉ, କ୍ୱଚିତ ଭେଟାଭେଟି ହେଇଯାଉ, କିମ୍ବା ଅସ୍ପଷ୍ଟ ଭାବରେ ଆମେ ତାକୁ ଅନୁଭବ କରୁ। କ୍ଲିଅରଲି ଆପଣ ଅନୁଭବ କରନ୍ତିନି। ମନେ କରନ୍ତୁ ଆପଣ ବସିଛନ୍ତି, ଆଉ ଜଣେ ଆପଣଙ୍କ ପାଖରେ ଆସି ବସିଲା, ଆପଣ ଦେଖୁଛନ୍ତି, ଭାବୁଛନ୍ତି, ତାକୁ ଅନୁଭବ କରୁଛନ୍ତି, କିନ୍ତୁ ଇଏ ଯାହାକୁ ଅନୁଭବ କରୁଛନ୍ତି ଅସ୍ପଷ୍ଟ ଭାବରେ ଅନୁଭବ କରୁଛନ୍ତି, କ୍ୱଚିତ ଭେଟୁଛନ୍ତି। Are an outcome of suppressed realities. ଯୋଉ ବାସ୍ତବତାଟାକୁ ସପ୍ରେସ୍ କରିକି ଦବେଇକି ରଖି ଦିଆଯାଇଛି, ତାର ଫଳ ହଉଛି ଏଇ। That hardly rise into material day. କ୍ୱଚିତ ସେ ବାହାରେ ବା ଆସେ ନାହିଁ, ସେ ଭିତରେ ଛପିକି ରହିଛି, ଉପରକୁ କ୍ୱଚିତ କେବେ କେବେ ଉଠି ଆସନ୍ତି। They are born from the spirit's sun of hidden powers. Spirit's sun of hidden powers. ଆତ୍ମାର ଗୋପନ ଶକ୍ତି ସୂର୍ଯ୍ୟରୁ ସେମାନେ କଣ କରିଛନ୍ତି? ଜନ୍ମ ନେଇଛନ୍ତି। Digging a tunnel through emergency, ଆବଶ୍ୟକତା, ହଠାତ୍ ଗୋଟେ ଜରୁରୀ ସ୍ଥିତି ନେଇକରି ଭିତରୁ ସୁଡ଼ଙ୍ଗ ଖୋଳିକରି ସେମାନେ ଜନ୍ମ ନିଅନ୍ତି। ତେଣୁ ଏଇ ଯୋଉ ଘଟଣାବଳୀ ଭିତରେ ଆମେ ଆଲୋଚନା କରିଥିଲେ, କିନ୍ତୁ ତା ଭିତରେ ଗୋଟିଏ ଜିନିଷ ଥିଲା ସବଲିମିନାଲ କୁଇଭରିଙ୍ଗସ୍, ମଗ୍ନ ଚେତନା ସ୍ପନ୍ଦନ ରାଜି। ତାରି ଉପରେ ଆମେ ଆଜି, ଗତକାଲି ଆମେ ଆଲୋଚନା କରିସାରିଲା ପରେ ତାର ପରବର୍ତ୍ତୀ ସ୍ତରକୁ ଆଲୋଚନା କରିବା। ଗତକାଲି ଆମେ ଯାହାର ଟିକେ ସାଧାରଣ ଭାବରେ ଆମେ ଉପରକୁ ଦେଖିଥିଲେ, ତାକୁ ଟିକେ ଆମେ ଏମିତି କହୁଛୁ, ଯୋଉଟା ତାକୁ ଦୁଇ ଲାଇନରେ ମୁଁ ଆପଣଙ୍କୁ କହିଦେଇ ସାରିଲା ପରେ ଆମେ ଆଲୋଚନା ଭିତରକୁ ଯିବା। ଯେଉଁ ସବୁ ଘଟଣାବଳୀ ଆମର ବହିଶ୍ଚର ଭୂମିକୁ ଗଢି ତୋଳନ୍ତି, ବହିଶ୍ଚର ଭୂମିକୁ ଗଢି ତୋଳନ୍ତି, ସେ ସବୁ ବାହ୍ୟ ଭାବରେ କ୍ରିୟାଶୀଳ ହୋଇନଥାନ୍ତି। ସେ ସବୁ ଥାଆନ୍ତି କୋଉଠି ନା ପ୍ରଚ୍ଛନ୍ନ ଭାବରେ ମଗ୍ନ ଚେତନାର ବିଶାଳ ଭୂମିରୁ ଉତ୍ପତ୍ତି ହୋଇଥାନ୍ତି। ମଗ୍ନ ଚେତନା ଆଉ ଥରେ ଆପଣଙ୍କୁ କହୁଛି, ଆଜି ଆମେ ତାର ଉପରେ ଟିକେ ପଢିବା। ଆଗରୁ ମଧ୍ୟ କୁହାଯାଇଛି, ଗତକାଲି ମଧ୍ୟ ଆଲୋଚନା ହେଇଥିଲା। External mind, external vital, external physical. ବାହାରେ ଆମେ ଦେଖୁଛୁ ବାହ୍ୟ ମନ ପ୍ରାଣ ଶରୀର। ଯେତେବେଳେ ଆମେ ଇଏ ହଉଛି ବାହାର, ବାହାରୁ ଯେତେବେଳେ ଭିତରକୁ ଯିବା ଆରମ୍ଭ କରିବେ, ସେତେବେଳେ କଣ କରିବେ ନା ଇଣ୍ଟରନାଲ ମାଇଣ୍ଡ, ଇଣ୍ଟରନାଲ ଭାଇଟାଲ ଆଉ ସୂକ୍ଷ୍ମ ଶରୀର, ଏ ତିନିଟା ଜିନିଷ ଅଛି, ତା ଭିତରକୁ ଯିବେ। ଆହୁରି ଯଦି ତା ଗଭୀରକୁ ଗଲା ବେଳକୁ ଆପଣ ଦେଖିବେ ଇନମୋଷ୍ଟ ସେଲ୍ଫ, ଯିଏକି ହଉଛି ଚୈତ୍ୟ ସତ୍ତା। ତେଣୁ ଆମେ କଣ କରୁଛେ ନା ଯାହା ସବୁ ଆମେ ବାହ୍ୟ ଭାବରେ କ୍ରିୟାଶୀଳ ହେବାରେ ଦେଖିଥାନ୍ତୁ ବା ହେଇନଥାନ୍ତି ବୋଲି ଅନୁମାନ କରୁଛୁ, ସେ ସବୁ ପ୍ରଚ୍ଛନ୍ନ ଭାବରେ ମଗ୍ନ ଚେତନାର ବିଶାଳ ଭୂମିରୁ ଉତ୍ପତ୍ତି ଲାଭ କରିଥାନ୍ତି। ତେଣୁ କହିବା ବାହୁଲ୍ୟ ଏବଂ ସତ୍ୟ ମଧ୍ୟ, ଇନର ମାଇଣ୍ଡ, ଇନର ଭାଇଟାଲ ଆଉ ଯୋଉ ସୂକ୍ଷ୍ମ ଶରୀର, ଏମାନେ ଫ୍ରିୟର, ୱାଇଡର, ତେଣୁ ସେମାନଙ୍କର ସେଇ ସ୍ଥିତିରେ ସେମାନେ ଥାଆନ୍ତି। ତେଣୁ ସେଇ ଯୋଉ ଭୂମିର ସ୍ପନ୍ଦନ ରାଜି ଏକ ପ୍ରକାର ସାଇଫର ବା ଗୁପ୍ତ ଲିପି ସଦୃଶ ରହିଥାଏ, ଦେଖିଆ ଯାଉନଥାଏ। ନର୍ମାଲି ତ ଆମେ ଭିତରକୁ ଯାଉନୁ, ଦେଖିବୁ କେମିତି? ଯେତେବେଳେ ଭିତରକୁ ଆପଣ ଯିବେ ନା, ତା ଭିତରକୁ ଆମେ ଦେଖିବା କେମିତି, ଜାଣିବା କେମିତି? ଏବଂ ତା ସହିତ ଆମର କ୍ୱଚିତ ଭେଟ ହେଇଥାଏ, ଭେଟ କରିବାକୁ ଇଣ୍ଟରେଷ୍ଟ ନାହିଁ, ଭେଟ ବି ସିଏ ବି ବାହାରକୁ ଆସେ ନା, ତେଣୁ ଭେଟ ହବାର ସମ୍ଭାବନା ବହୁତ କମ। ଯଦି ବା ଆମେ କିଛି ସଂକେତ ପାଉ, କିନ୍ତୁ ତାକୁ ସ୍ପଷ୍ଟ ଭାବରେ ବୁଝିପାରୁନା। କିଛି କିଛି ସଂକେତ ପାଉଛନ୍ତି, ସଜାଗ ଭାବରେ ଅନୁଭବ କରୁଛନ୍ତି, କିଛି କିଛି ଫିଲିଂ ଆସୁଛି, ରିଏଲାଇଜେସନ ମଧ୍ୟ ଆସୁଛି, କିନ୍ତୁ ସ୍ପଷ୍ଟ ଭାବରେ ତାକୁ ଦେଖିପାରୁନାହାନ୍ତି। ଏହା ଫଳରେ କଣ ହଉଛି? ଜୀବନର ଯଥାର୍ଥ ବା ପୂର୍ଣ୍ଣାଙ୍ଗ ଅର୍ଥ ଆମ ସମ୍ମୁଖରେ ପ୍ରକଟିତ ହୋଇପାରୁନି।
ଯଥାର୍ଥ ଅର୍ଥ ଆଉ ପୂର୍ଣ୍ଣାଙ୍ଗ ଅର୍ଥ ଆମେ ତାକୁ ଜାଣିପାରୁନୁ। କିଛିଟା ଗେସ୍ କରୁଛୁ, ଅନ୍ୟମାନେ ଜାଣିପାରୁନାହାନ୍ତି, ଆମେ ଗେସ୍ କରୁଛୁ କିଛି ଗୋଟେ ହବା ପାଇଁ ଯାଉଛି, କିଛି ଗୋଟେ ହଉଛି, କିଛି ରିଅଲାଇଜେସନ ଆସୁଛି କି କୁଇଭରିଙ୍ଗସ, ଯେମିତି କହିଲେ ସବଲିମିନାଲ କୁଇଭରିଙ୍ଗସ, ଗୋଟେ ସ୍ପନ୍ଦନ, ଗୋଟେ କମ୍ପନ ଆପଣଙ୍କ ଭିତରେ ଆସୁଛି, ଜାଣିପାରୁଛନ୍ତି କିନ୍ତୁ ସ୍ପଷ୍ଟ ହଉନାହାନ୍ତି। ତେଣୁ କହୁଛନ୍ତି କଣ, ଏହି ଚେତନା କେବଳ ବାହ୍ୟ ପରିସ୍ଥିତିରେ ସୀମିତ ନୁହେଁ, ତାହା ଅନେକ ଆୟାମ ରହିଛି ଏବଂ ତାହା ଅତ୍ୟନ୍ତ ବିସ୍ତୃତ। ତ ସେଇ ମଗ୍ନ ଚେତନା ଭିତରକୁ ଆମେ ଯିବା। ସେଇ ବାହ୍ୟ ଚେତନାର ପଶ୍ଚାତରେ ଅନେକ ସୂକ୍ଷ୍ମ ଭୂମି ରହିଛି, ଯିଏକି ସେ ଚେତନାକୁ ଧରି ରଖିଛି। ଅନେକ ଭୂମି ତାରି ଭିତରେ ଚେତନା ରହିଛି। ଫ୍ରିଅର, ଭାଷ୍ଟର, ୱାଇଡର, ଏମିତିକା ଯୋଉ ଶବ୍ଦ ଗୁଡାକର କହୁଛନ୍ତି, ସେ କଣ ହଉଛି, ସେଇଟାକୁ ତାକୁ ଧରି ରଖିବା ପାଇଁ ସେଇ ଭୂମି ଗୁଡାକ ବିଶାଳ ଭୂମି ପଡିକି ରହିଛି, ଧରି ରଖିଛି। ଆମ ଭିତରର ଅନ୍ତରଙ୍ଗତା ନେଇ ସେ ବାହାର ଘଟଣାକୁ ବୁଝିବାକୁ ଆମେ ଚେଷ୍ଟା କରୁନା। ଯଦି ଆମେ ଚେଷ୍ଟା କରନ୍ତୁ ଜାଣିବା ପାଇଁ, ବୁଝିବା ପାଇଁ, କେମିତି କଣ ଜାଣିବା? ପାଠ ତ ପଢୁଛୁ, 5ଟା କୋଶ୍ଚିନ୍ ନେଇକିରି ପଢି ଦଉଛୁ, ସେଇଟା ଯଦି ପଢିଲା ତ ଭଲ, ଯଦି ନ ପଢିଲା ଗୋଟେ ଥର ଡ୍ରପ୍ କରିବୁ, ସେକେଣ୍ଡ ଟାଇମ୍ ପୁଣି ଯିବୁ। ତେଣୁ ଇଏ ତ ମାନେ ହଉଛି ବିଶାଳ ବିଶାଳ ଜିନିଷ, ଭିତରକୁ ଯିବେ, ରିଅଲାଇଜେସନ ଆସିବ, ପ୍ରସ୍ତୁତି ଆସିବ, ତାକୁ ଦେଖିବେ, ଧରି ରଖିବେ, ଇଏ ସବୁ ବିରାଟ ବିରାଟ, ବୁଝିବାକୁ ଚେଷ୍ଟା କରିବେ, ଇଏ ତ ବହୁତ ବଡ ବଡ ବଡ। ୟୁନିଭର୍ସିଟିରେ ଆପଣ ଆଡମିସନ ନେଇଛନ୍ତି, ପଢୁଛନ୍ତି, ରେଗୁଲାର ଷ୍ଟୁଡେଣ୍ଟ, ପ୍ରଫେସର ଆସୁଛନ୍ତି, ପଢଉଛନ୍ତି, ଲାଇବ୍ରେରୀ ଜମା ହେଇଛି, ସବୁ ହେଇଛି, ତାରି ଭିତରେ ଆମେ ବୁଝିବାକୁ ଚେଷ୍ଟା କରୁନୁ। କୋଉଠୁ ଗୋଟା ନୋଟ ବହି ଆଣିକରି 5 ମାନେ 8ଟା କୋଶ୍ଚିନ୍ ପଢି ଦଉଛୁ, 6ଟା କୋଶ୍ଚିନ୍ ପଢୁଛୁ, ତା ଦେହରେ 5ଟା ପଢିବ, ନହେଲେ 4ଟା ପଢିଲେ ଆମେ କଣ କରିବୁ, ଫାର୍ଷ୍ଟ କ୍ଲାସଟି ପାଇଯିବୁ, ପଳେଇ ଆସିବୁ। ଏଇ ଚକ୍କରରେ ତ ଆମେ ଜୀବନ ସାରା କଟେଇଛୁ। ତେଣୁ ତା ଭିତରେ ଆମେ ଆଉ ବୁଝିବାକୁ ପ୍ରୟାସ କେମିତି କରିବୁ? ଇଏ ତ ହଉଛି ବାହ୍ୟ ଘଟଣା, ଆନ୍ତଃ ଘଟଣା ଭିତରକୁ ତ ପଶିବାଟା ଆହୁରି ଅସୁବିଧା, ଯୋଉଠିକି ଆମକୁ ଦେଖାଯାଉନି, ଜଣାପଡୁନି, ଆମେ ଜାଣିନୁ କି ଅନୁଭବ କରୁନୁ, ତାର ଉତ୍ପତ୍ତି ସ୍ଥଳ କୋଉଠି ଅଛି ଆମେ ଜାଣିନୁ, ଚିନ୍ତା ବି କରିନୁ ତା ଭିତରକୁ ଯିବା ପାଇଁ। ତେଣୁ ନ୍ୟାଚୁରାଲି କଷ୍ଟ ହବ, ନ୍ୟାଚୁରାଲି କଷ୍ଟ ହବ, ଏଥିରେ ସନ୍ଦେହ କରିବାର ନାହିଁ। କିଛି ସମୟ ପୂର୍ବରୁ ଗୋଟେ ଅନଲାଇନ କ୍ଲାସଟିରେ ଥିଲା, ବହୁତ କିଛି ଲୋକ ଥିଲେ, ବହୁତ ଲୋକ ଥିଲେ। ତାଙ୍କୁ ସେମାନେ ପ୍ରଥମେ କହିଲେ, ବୁକ୍ 2 କ୍ୟାଣ୍ଟୋ 2 ଥିଲା ତାଙ୍କର, ପ୍ରତି ଦିନରେ ଗୋଟେ ଗୋଟେ କ୍ୟାଣ୍ଟୋରୁ ଟିକେ ଟିକେ ସାରାଂଶ ରହୁଛନ୍ତି। ପ୍ରଥମରୁ ସେ ମତେ କହିଲେ, ମୁଁ ତାଙ୍କୁ ମନା କରୁଛି, ନାଇଁ ଆପଣ ସେ ଯାଆନ୍ତୁନି, ଏଇଟା କଷ୍ଟ ଜିନିଷ। ଯାହା ହଉ ଆଜି ଆଲୋଚନା କରିସାରିଲା ପରେ, ଆସି ସାରିଲା ପରେ ସେମାନଙ୍କର ଫୋନ ଆସି ପହଞ୍ଚୁଛି, ବହୁତ ଭଲ ଲାଗୁଛି। ତେଣୁ ଏଇଟା ଗୋଟିଏ ଦିନରେ ଡରୁଥିଲେ, ଆସୁନଥିଲେ। ମୁଁ ବି ତାଙ୍କୁ ଡିସ୍କରେଜ କରୁଥିଲି, କାରଣ ମୁଁ ଜାଣିଛି ଗୋଟାଏ ବର୍ଷ, ଆମେ 4 ବର୍ଷ ଗଲା ପରେ ଆପଣମାନଙ୍କର ସ୍ଥିତି, ଏସବୁ ଜିନିଷ, ଆପଣମାନଙ୍କର ଧୈର୍ଯ୍ୟ ଦେଖି ସାରିଲା ପରେ ମୁଁ ସେକେଣ୍ଡ ଟାଇମ୍ ସେମାନଙ୍କୁ ଡିସ୍କରେଜ କରୁଥିଲି। ମୁଁ କହିଲି ଆଉ ଗୋଟେ ବହି ଆରମ୍ଭ କରନ୍ତୁ, ସାବିତ୍ରୀ ଆଉ ଧରନ୍ତୁନି। କିନ୍ତୁ ସେମାନେ ଆଜି କହୁଛନ୍ତି ବହୁତ ଭଲ ଲାଗୁଛି, ଦିନକୁ ଦିନ ସଂଖ୍ୟା ବଢି ବଢି ଚାଲିଛି। ଇଭିନ୍ ଗୋଟେ ଅନଲାଇନରେ ସାବିତ୍ରୀ କ୍ଲାସ 3:30 ବେଳେ ଥିବା ସତ୍ତ୍ୱେ ବି ସେମାନଙ୍କର ସଂଖ୍ୟା ମଧ୍ୟ କମ ନଥିଲା। ସେମାନଙ୍କର କହୁଛନ୍ତି ବହୁତ ଭଲ ଲାଗୁଛି। ମୂଳରୁ ସେମାନେ ନ ଯାଇକରି ଆପଣମାନେ ତ ବହୁତ ଚେତନାର ଅନେକ ଗଭୀରକୁ, ଅନେକ ଦୂରକୁ ଚାଲି ଯାଇ ସାରିଲେଣି। ହୋପଫୁଲି ମତେ ଲାଗୁଛି ଯାହା, ହୋପଫୁଲି ମତେ ଯାହା ଅନୁମାନ ହଉଛି, ମୁଁ ଯାହା ଅନୁଭବ କରୁଛି, ଆପଣ ଗୋଟେ ଚେତନାର ଭିନ୍ନ ସ୍ତରରେ ରହୁଛନ୍ତି। କିନ୍ତୁ ସେମାନଙ୍କୁ ମଧ୍ୟ ଦେଖି ପହଞ୍ଚିଲା ବେଳକୁ ଫୋନ କରିଥିଲେ, କଥାବାର୍ତ୍ତା ହଉଥିଲେ, କହିଲେ ଅନ୍ତତଃ ଆମେ ଏତିକି ଲାଗୁଛି ଆମ ଭିତରେ ଗୋଟେ କିଛି ଖୋଲିବା ଆରମ୍ଭ କରୁଛି। ସେମାନେ ବି ମଧ୍ୟ ଅନୁଭବ କରୁଛନ୍ତି ଇଏ ଜିନିଷ ଅଛି, କିନ୍ତୁ ଏଟାକୁ ଧରି ରଖିବାକୁ ହେଲେ କଣ କରିବାକୁ ପଡିବ ନା ଯଥେଷ୍ଟ ନୁହେଁ। ଥରେ ଆସିଲେ ଭଲ ଲାଗିଲେ, କିଛିଟା ବୁଝିହେଲା, କିଛି ନାହିଁ, ସେ ଯଥେଷ୍ଟ ନୁହେଁ। ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ପଡିବ, ଖୋଲିବାକୁ ପଡିବ। ଏଇ ସବଲିମିନାଲ ବା ମଗ୍ନ ଚେତନା ସମ୍ବନ୍ଧରେ ଶ୍ରୀ ଅରବିନ୍ଦ କହୁଛନ୍ତି, ସବଲିମିନାଲ ବା ମଗ୍ନ ଚେତନା ବିଷୟରେ ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା। ଏହି ମଗ୍ନ ଚେତନାଟି ଆମ ସତ୍ତାର ପଶ୍ଚାତରେ ଅବସ୍ଥିତ ଏବଂ ସମୁଦାୟ ବାହ୍ୟ ମଣିଷ ତାହାର ଏକ ଅବଲମ୍ବନ ପରି ହୋଇ ରହିଛି। ସିଏ ଆମକୁ ଧରି ରଖିଛି। ଯେମିତି ଆପଣଙ୍କୁ କଣ କରିଛି ନା, ଯେମିତି କହିଲେ ଧର୍ମ କଣ ନା ଧାରୟତି ଇତି ଧର୍ମ। ଆପଣ ତାକୁ ଧରିଲା ବେଳକୁ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ, ମୁସଲମାନ, ଖ୍ରୀଷ୍ଟ, କୁରାନ, ବେଦ, ଖ୍ରୀଷ୍ଟିଆନ ଧର୍ମ, ଜୈନ ଧର୍ମ, ବୁଦ୍ଧ, ବୌଦ୍ଧ ଧର୍ମ, ମାନେ ଆପଣଙ୍କର ଏଇସବୁ ଯାହାକୁ ଆମେ ସବୁ ଧରିଛୁ, ସିଏ ଧର୍ମ ନୁହେଁ। ଧର୍ମ ହଉଛି ଧାରୟତି ଇତି ଧର୍ମ। କେମିତି କଣ ଧାରୟତି ଧର୍ମ ହଉଛି? ମାଟି, ପୃଥିବୀର ପୃଥିବୀ ମା ସେ ଧାରଣ କରି ରଖିଛି, ଆମେ ତା ଉପରେ ବସିଛୁ। ସେ ହଉଛି ମାଟିର ଧର୍ମ, ଆମକୁ ଧରି ରଖିଛି, ଆମେ ଠିଆ ହେଇଛୁ। ସେ ହଉଛି ବେସ୍, ଆମେ ଇଣ୍ଡେକ୍ସ। ଜଳର ଧର୍ମ ହଉଛି ତୃଷା ନିବାରଣ କରିବା। ସୂର୍ଯ୍ୟର ଧର୍ମ ହଉଛି ଆଲୋକ ଉତ୍ତାପ ଦବା। ତେଣୁ ଏଇ ହଉଛି ଧର୍ମକୁ ନେଇକରି ଆମେ କଣ କରୁଛୁ ନା ଚାଲି ଯାଇଛୁ, ନିଜ ନିଜ ଧର୍ମରେ ଆମେ ରହୁଛୁ। କିନ୍ତୁ ଧର୍ମ କହିଲେ ଆମେ ବୁଝି ଯାଉଛୁ, କନଫାଇଣ୍ଡ ହେଇଯାଉଛୁ। ଯେତେବେଳେ ଆମେ ରିଲିଜିଅନ ଭିତରକୁ ଚାଲି ଯାଉଛୁ, ସେତେବେଳେ ଆମେ କନଫାଇଣ୍ଡ ହେଇଯାଉଛୁ। ଠିକ ସେଇଭଳିଆ ଏ ଯୋଉ ଇନର ଯାହାକୁ ଆମେ ସବଲାଇମ ବୋଲିକରି କହୁଛୁ, ତାର ଧର୍ମ ହଉଛି ବାହାର ବାହ୍ୟ ମଣିଷକୁ ପାଇଁ ସେ ହଉଛି ଗୋଟେ ଅବଲମ୍ବନ, ଗୋଟେ ସପୋର୍ଟ। ଯେମିତି ଆପଣ ବର୍ତ୍ତମାନ ବସିଛନ୍ତି, ଗୋଟେ ଚେୟାରରେ ବସିଥିବେ, ଖଟ ଉପରେ ବସିଥିବେ, ମୁଁ ଭାବୁଛି, ହୋପଫୁଲି ମୁଁ ଜାଣିଛି ଆପଣମାନଙ୍କ ଘରକୁ ଯାଇଛି। ତେଣୁ ଆପଣ ଗୋଟେ କୋଉଠି ନହେଲେ ତଳେ ଗୋଟେ ଜାଗାରେ ବସିକରି ଧ୍ୟାନସ୍ଥ ହେଇକରି ବସିଥିବେ। କିନ୍ତୁ ଯାହା ବି ହଉ ଖୁସି ନା କାହିଁକି, ତାର ଶେଷ ହଉଛି ଚେୟାର ଉପରେ ବସନ୍ତୁ ବରଂ ଚେୟାରଟା ଗୋଟେ ଫ୍ଲୋର ଉପରେ ପଡିଛି, ଚଟାଣ ଉପରେ ପଡିଛି।
ଯଦି ଖାଲି ବି ଖଟ ଉପରେ ପଡ଼ିଛନ୍ତି, ସିଏ ମଧ୍ୟ ସେଇଭଳିଆ ଅବସ୍ଥା। ଖାଲି ବି ଯଦି ଗୋଟେ ଆପଣ ଗୋଟେ ଆସନ ପକେଇକିରି ବସିଛନ୍ତି, ତାର ମଧ୍ୟ ସ୍ଥିତି ହଉଛି ସେଇଆ, ସିଏ ମଧ୍ୟ ଗୋଟେ ମାଟି ଉପରେ ଠିଆ ହେଇଛି। ସବୁ ଗୁଡାକର ବେସ୍ ଗୋଟେ ଅଛି। ଠିକ ସେଇଭଳିଆ ଇଏ ଯୋଉ ଏକ୍ସଟର୍ନାଲ ମାଇଣ୍ଡ ଭାଇଟାଲ, ଯୋଉ ବାହ୍ୟ ଚେତନା, ମଣିଷର ବାହ୍ୟ, ଯୋଉ ବାହ୍ୟ ମଣିଷର ଯୋଉ ସମୁଦାୟ ବାହ୍ୟ ମଣିଷ ଯାହା ଅଛି, ସେ ସବୁ ଯାକର ସପୋର୍ଟ ତାକୁ ଧରି ରଖିଛି କିଏ ସେ ନା ଏଇ ମଗ୍ନ ଚେତନା, ସବଲାଇମ ବୋଲିକି ଯାହାକୁ କହୁଛନ୍ତି, ସିଏ ତାକୁ କଣ କରୁଛି? ଧରି ରଖିଛି। ତାର ଆଉ ଟିକେ ଭିତରକୁ ଯିବା, ଗଭୀରତା ଭିତରକୁ ଯିବା। ମଗ୍ନ ଚେତନା ମଧ୍ୟରେ ଏକ ବୃହତ୍ତର ମନ, ବୃହତ୍ତର ପ୍ରାଣ ଏବଂ ସୂକ୍ଷ୍ମ ଶାରୀରିକ ସତ୍ତା ଅଛି। ଆଗରୁ କିଛି ସମୟ ପୂର୍ବରୁ ଏବଂ ବାରମ୍ବାର ଏଇ ଜିନିଷ କୁହାଯାଉଛି। ତିନିଟା ଜିନିଷ ସବଲାଇମକୁ ଧରିକି ରଖିଛି। ଗୋଟେ ହେଉଛି କଣ? ଗୋଟେ ହେଉଛି ବୃହତ୍ତର ମନ, ଗୋଟେ ହେଉଛି ବୃହତ୍ତର ମନ ପ୍ରାଣ, ଆଉ ଗୋଟେ ହେଉଛି କଣ? ସୂକ୍ଷ୍ମ ଶରୀର। ଏ ତିନିଟା ଜିନିଷକୁ ଧରି ଅଛି କୋଉଠି ନା ମଗ୍ନ ଚେତନା ଭିତରେ, ସବଲାଇମ ଭିତରେ ଅଛି, ଯେଉଁଗୁଡ଼ିକର ବିସ୍ତୃତି ବାହ୍ୟ ସତ୍ତା ଠାରୁ ଅନେକ ବିଶାଳ। କିଛି ସମୟ ପୂର୍ବରୁ ଆପଣଙ୍କୁ କୁହାଯାଇଛି ଅନେକ ବିଶାଳ, ୱାଇଡର, ଫ୍ରିୟର, ଭାଷ୍ଟର, ଏଇଭଳିଆ ଶବ୍ଦ ଗୁଡାକ ୟୁଜ ହେଇଛି। ଆପଣମାନେ ଯଦି ପଢିଥିବେ, ତା ସହିତ ସମ୍ପୃକ୍ତ ଥିବେ, ସେମାନେ ହଉଛି ବିଶାଳ। ସେମାନେ ସେଇମାନେ ଧରିଛନ୍ତି। ଆପଣ କହିବେ ଏକ ଧରିବ ତିନି କି? ମୋ ଓଜନ 10 କିଲୋ, ମତେ 50 କିଲୋ ଓଜନ ଉଠେଇବାକୁ ପଡିବ, ମୁଁ ପାରିବି କି? ତେଣୁ ଯିଏ ଉଠେଇ ନେଇଛି 50 କେଜି ଓଜନକୁ ଉଠେଇବାକୁ, ଯିଏ ଉଠେଇବାକୁ ତ ପ୍ରୟାସ କରିଛି, ସିଏ ହଉଛି କି ସେ ନିଶ୍ଚିତ ଭାବରେ 50 କେଜି ଓଜନରୁ ଅଧିକ ପ୍ରିପେୟାର୍ଡ, ଟ୍ରେଣ୍ଡ, ତାଠାରୁ ଯଥେଷ୍ଟ ଭାବରେ ଶକ୍ତିଶାଳୀ ଏବଂ ଯଥେଷ୍ଟ ଭାବରେ ପ୍ରଭାବଶାଳୀ ଏବଂ ତାକୁ ଧରି ରଖିଲା ଭଳିଆ ସାମର୍ଥ୍ୟ ଅଛି, ସେଇଟାକୁ ଧରି ରଖିଛି। ତେଣୁ outer mind, outer vital, outer ଫିଜିକାଲକୁ ଯିଏ ଧରି ରଖିଛି, ଯୋଉ ମଗ୍ନ ଚେତନା ବୋଲି କହୁଛନ୍ତି, ସିଏ ହଉଛି ବୃହତ୍ତର ମନ, ବୃହତ୍ତର ପ୍ରାଣ ଏବଂ କ୍ଷୁଦ୍ର ଶାରୀରିକ ସତ୍ତା, ଯାହାର ବିସ୍ତୃତି ବାହ୍ୟ ସତ୍ତା ଠାରୁ ଅନେକ ବିଶାଳ। ପଶ୍ଚାତରେ ଆମେ ଆମର ଅନ୍ତରାତ୍ମା ବିରାଜମାନ, ଇନମୋଷ୍ଟ ସେଲ୍ଫ ବୋଲିକିରି ଆପଣଙ୍କୁ କୁହାଯାଇଥିଲା। ଯୋଉ ସବଲାଇମର ପଛକୁ ଯେତେବେଳେ ଚାଲିଯିବେ, ସେତେବେଳେ କଣ କରିବେ ନା ଅନ୍ତରାତ୍ମା ଦେଖିବେ, that is the inmost self. ଆମକୁ ସେ କଣ କରୁଛି? ଭାଗବତ ଅଭିମୁଖୀ କରାନ୍ତି। ତାର କାମ ହଉଛି ଏଇଆ। କିନ୍ତୁ ଆମେ କଣ କରୁଛୁ ନା ଭିତରକୁ ଯାଉନୁ, ଜାଣିବାକୁ ଚେଷ୍ଟା କରୁନୁ, କିମ୍ବା ବହି ଗୋଟେ ପଢି ଦେଇକି ହଁ ଗୋଟେ ଅଛି କଣ ଆମେ ଦେଖିଛୁ, ହଁ ଗୋଟେ ଅଛି ବୋଲିକିରି କହିଲେ କଣ ହବ? ହଁ ଗୋଟେ ଆପଣଙ୍କ ମା ଆପଣଙ୍କୁ ନାଚୁରାଲି ଭଲ ପାଉଛି, ମୁଁ ଆପଣଙ୍କୁ ମାନେ ବୟସ ଯାଉଛି, କିନ୍ତୁ ନାଚୁରାଲି ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ନାଚୁରାଲି ଭଲ ପାଉଛି। କିନ୍ତୁ ଯେତେବେଳେ ତାଠାରୁ ଆପଣ ଦୂରେଇ ଯିବେ, ଅହଙ୍କାର ଆସିବ, ବାହାରକୁ ଚାଲିଯିବେ। ଗାନ୍ଧାରୀ ଚେଷ୍ଟା କରିକିରି ମଧ୍ୟ ପୁଅକୁ ବଞ୍ଚେଇ ପାରିଲାନି। ଗୋଟାଏ ପଟରେ ଆଶୀର୍ବାଦ ଦେଇଦେଲା, ଆଶୀର୍ବାଦଟା ଅଭିଶାପ ଭଳି ଜଣା ପଡୁଥିଲା। କଣ କହୁଛନ୍ତି? ଶତେକ ମାତ୍ରାର ଶତେକ ପୁତ୍ରର ଜନନୀ ତୁହି ମା ଶ୍ରେଷ୍ଠ ଏ ଧରା ତଳେ। ତୁ ହଉଛୁ 100 ପୁତ୍ରର ଜନନୀ, ତେଣୁ ଶ୍ରେଷ୍ଠ। ପୁଅଟା ହୁଏତ କିଛି ମନ ଭିଡିବା ପାଇଁ ତାକୁ କହିଦେଲା, ମନଟାକୁ ରଖିବା ପାଇଁ କହିଦେଲା, କାରଣ ମାଙ୍କ ପାଖକୁ ଅଭିଶାପ ଆଶୀର୍ବାଦ ନେବା ପାଇଁ ଆସୁଛି, ପୁଣି ଶେଷ ଆଶୀର୍ବାଦ, କାରଣ ଯୁଦ୍ଧ କରିବାକୁ ଯାଉଛନ୍ତି। ଯୁଦ୍ଧିଲେ ଜିତିଲେ ମାନେ ରାଜ୍ୟର ମାନେ ବଞ୍ଚିଯିବେ, ରାଜ୍ୟର ମାଲିକ ହେଇଯିବେ। ଯଦି ମରିଯିବେ ତାହେଲେ ଦୁନିଆରେ ଆଉ କିଛି ନଥିବ, ଇତିହାସ ହେଇକି ରହିଯିବେ। ସେତିକିବେଳେ ମା ତାଙ୍କୁ ଆଶୀର୍ବାଦ କରୁଛନ୍ତି, କହୁଛନ୍ତି, ଏଇଟା ଆଶୀର୍ବାଦ କି ଅଭିଶାପ ମୁଁ କହିପାରିବି ନାହିଁ, ଆପଣମାନେ ଆପଣଙ୍କ ଅର୍ଥରେ ବୁଝନ୍ତୁ। କଣ କହୁଛନ୍ତି? ଅଧର୍ମ ନ ହେଉ ପୁଣ୍ୟ ଜଗତେ, ସଧର୍ମର ହେଉ ଜୟ। ସେତିକିବେଳେ ଆପଣ ଭାବୁଥିବେ ଗୋଟେ ପଟରେ, ଦୁର୍ଯ୍ୟୋଧନ ଗୋଟେ ପଟରେ ବାଜିଲା, କହିଲା ମା ମତେ ଆଶୀର୍ବାଦ କଲୁ ନା ଅଭିଶାପ ଦେଲୁ? ଅଧର୍ମ ନ ହେଉ ପୁଣ୍ୟ ଜଗତ, ଅକ୍ଷୟ ଜଗତେ ପୁଣ୍ୟର ଧର୍ମର ହେଉ ଜୟ, ପୁଣ୍ୟର ହେଉ ଜୟ। ମୋ ପାଖରେ ତ ପୁଣ୍ୟ ନାହିଁ, ମୋ ପାଖରେ ତ ଧର୍ମ ନାହିଁ, ତୁ ତ ଜାଣିଛୁ, ଆଉ କଣ ମତେ ଆଶୀର୍ବାଦ କଲୁ? ସେତେବେଳେ ମା କିଛି କହିଲା ନାହିଁ, ତ ରାଗିକିରି ପଳେଇଗଲା। କିନ୍ତୁ ଯେତେବେଳେ ସରିଗଲା ପରେ ଯୁଦ୍ଧ ଆସିକିରି ପହଞ୍ଚିଲା, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଛି। ସମସ୍ତଙ୍କର ଗୋଟେ ଆମ୍ବିସନ ଅଛି, ଆଉ ଇଏ ପୂର୍ଣ୍ଣ ଯୁଗରେ ଆମ୍ବିସନ ହଉଛି ସବୁଠାରୁ ଖରାପ ଜିନିଷ। ମହତ୍ୱାକାଂକ୍ଷା ବୋଲିକି ଯାହା କହୁଛନ୍ତି, ସେ ଥିବ ମାନେ ଜୀବନରେ ସବୁ ଯାକ ବର୍ବାଦ କରିବ। ଯାହା ହଉ ସେ ତ ଚାଲିଛି। ତାପରେ ମଧ୍ୟ କଣ କଲେ? ତୁ ଗୋଟେ କାମ କର, ଆସିକିରି ପହଞ୍ଚ ନା କଣ ନା ଯିବୁ ପୁଷ୍କରିଣୀରେ ଗାଧେଇବୁ, ଲଙ୍ଗଳା ହେଇକିରି ଆସିବୁ ମୋ ଆଗରେ। ଗୋଟେ ପିଲାଟେ ଯେମିତି ଲଙ୍ଗଳା ହେଇକି ତା ମା ପାଖରେ, ଛୋଟ ପିଲା ଯେମିତି ଆସେ, ତୁ ସେମିତି ଆସିବୁ। ତେଣୁ ମୋର ଯୋଉ ସତୀତ୍ୱର ଶକ୍ତି, ମୋର ଯୋଉ ତପଶକ୍ତି, ମୁଁ ତା ଉପରେ ପ୍ରୟୋଗ କରିବି, ଆଖିଟାକୁ ଖୋଲିଦେବି, ଯେତେ ଶକ୍ତି ପଶିଯିବ, ତୁ ଅଜେୟ ଦୁର୍ଜେୟ ଅମର ହେଇଯିବୁ। କିନ୍ତୁ ତାହା କଣ ହେଇପାରିଲା? ସମ୍ଭବ ହେଇପାରିଲା? କାରଣ ଏଥିପାଇଁ କଣ କରୁଛନ୍ତି, ଗୋଟେ ଲୋକ ଉପରେ ଭରସା ଥିବା ଦରକାର। ତାପରେ ଭଗବାନ ତ ଅଲଗା କଥା, ତ ଅମର କରିବା ପାଇଁ ପୃଥିବୀରେ କେହି ଚାହିଁବେ କି ନା? ଅଧର୍ମର ଜୟ ହେବା ପାଇଁ ଭଗବାନ କେବେ ଚାହିଁବେ କି? ସେଇଥିପାଇଁ ତ ଅଧର୍ମର ବିନାଶ କରିବା ପାଇଁ, ପାପୀମାନଙ୍କୁ ଧ୍ୱଂସ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ତ ଭଗବାନ ଆସିଛନ୍ତି, ସେ ନିଜେ କହୁଛନ୍ତି। ତେଣୁ ସିଏ କେବେ ଆକୁ ପରମିଟ କରିବେ କି ତମେ ଏଇଆ କରିବ, ଅଧର୍ମୀ ହେଇକରି ତୁମେ କଣ କରିବ ନା ଇଏ ସତ୍ୟରେ ଧର୍ମ ଉପରେ ବିଜୟ ଲାଭ କରିବ, ପାଣ୍ଡବମାନଙ୍କୁ ଏମିତି ମାନେ ଏମିତି ଭଲ ଲୋକଙ୍କୁ ଏମିତି କଷ୍ଟ ଦଉଥିବ, ଏ ସେ ଆଲୋ କରିବେ କି? ତେଣୁ ସିଏ ତାଙ୍କ ରାସ୍ତାରେ ଗଲେ। ତେଣୁ ଏଠି କହୁଛନ୍ତି କଣ, ଅନ୍ତରାତ୍ମା ବିରାଜମାନ। ସିଏ କି ଯିଏ କି ଯୋଉ ଅନ୍ତରାତ୍ମା, ଯୋଉ ସୋଲ ବୋଲି କହୁଛନ୍ତି, ସିଏ ଆମକୁ ଭାଗବତ ଅଭିମୁଖୀ କରନ୍ତି। କିନ୍ତୁ ଆମେ ସୋଲକୁ କଣ କହୁଛୁ, ଭାଗବତ ଅଭିମୁଖୀ ନ କରେଇକିରି ଆମେ କଣ କରୁଛୁ ନା ସୋଲକୁ ଉପରେ ଆମେ ନିଜର ଦାବିକୁ ଉପସ୍ଥାପନ କରୁଛୁ। ପ୍ରାର୍ଥନା ବେଳେ କଲା ବେଳକୁ ଆମେ କହିଦଉଛୁ, ମା let thy will be done, ମା ତୋ ଇଚ୍ଛା ହିଁ, ତୋ ସଂକଳ୍ପ ହିଁ ପୂର୍ଣ୍ଣ ହଉ।
କିନ୍ତୁ ଯେତେବେଳେ ଅସଲ ଟାଇମ ଆସିକରି ପହଞ୍ଚୁଛି, ସେତେବେଳେ ମାର ଇଚ୍ଛା କଣ ପୂରଣ ହବ? ମୋର ଇଚ୍ଛା ହିଁ ପୂର୍ଣ୍ଣ ହବ। ତେଣୁ ସେଥିପାଇଁ କହୁଛନ୍ତି, ଆମର ବାହ୍ୟ ଜୀବନର ଘଟଣା ସବୁ ଦ୍ୱାରା ଆମେ ଯେତେ ବି ପ୍ରତାରିତ ବା ବିଡ଼ମ୍ବିତ ହେଲୁ, ତଥାପି ମଧ୍ୟ କଷ୍ଟ ବରଣ କଲେ ବି ଆମେ ଭିତରକୁ ଅବଲୋକନ ଚାହୁଁନା। ଆମେ ଜାଣିଛୁ ପ୍ରତି ମୁହୂର୍ତ୍ତରେ ଆମେ ପ୍ରତାରିତ ହଉଛୁ, ତାଡ଼ିତ ହଉଛୁ, ପ୍ରତାଡ଼ିତ ହଉଛୁ, କିନ୍ତୁ ତଥାପି ମଧ୍ୟ ଭିତରକୁ ଯିବନି। କାହିଁକି? Known enemy is better than an unknown କଣ ହଉଛି ଫ୍ରେଣ୍ଡ। ୟାକୁ ତ ଆମେ ଜାଣିଛୁ, ପ୍ରତିଦିନ ବାଡ଼ିଆ ପିଟା ହଉଛୁ, କିନ୍ତୁ ସିଏ ଯିଏ ଆସିବ ସିଏ ଭଲ ହେଇଥିବ, କିଛି ମାନେ ଅଛି? ତେଣୁ ଆମେ ଗୋଟେ କଣ ହଉଛି, ସେଫ୍ ଜାଗାରେ ରହିକିରି, middle path is chosen for the thinking man. ତେଣୁ ଆପଣ କଣ କରୁଛନ୍ତି ନା ମଝିଆ ମଝି ରହିକି ଏପଟକୁ ଯାଉନାହାନ୍ତି, ସେପଟକୁ ଯାଉନାହାନ୍ତି। କିନ୍ତୁ ସେମିତି ହବ ନାହିଁ। ଆମେ ଧରି ନେଇଛୁ ନୋନ୍ ଏନିମି, ଆମେ ଜାଣିଛୁ ପ୍ରତିଦିନ ସିଏ ଆମର ଶତ୍ରୁ, ସିଏ ହଉଛି ବେଟର ଦ୍ୟାନ୍ କଣ ହଉଛନ୍ତି ନା ଅନନୋନ୍ ଫ୍ରେଣ୍ଡ। ଯୋଉ ବନ୍ଧୁଟାକୁ ତାକୁ ଆମେ ଦେଖିନୁ, ଜାଣିନୁ, ସିଏ ହଉଛି ଅନନୋନ୍। ସେ ଭଲ ହେଇପାରେ, ଖରାପ ହେଇପାରେ, କିନ୍ତୁ ପ୍ରକୃତରେ ଜିନିଷଟା ହଉଛି କଣ, ତା ଅପେକ୍ଷା ଇଏ ହଉଛି ଭଲ। ତେଣୁ ଆକୁ ଆମେ ସ୍ୱୀକାର କରିନେଉଛୁ ଏବଂ ତାରି ଭିତରେ ଆମେ ରହିବା ଆରମ୍ଭ କରୁଛୁ। ଠିକ ସେଇଭଳିଆ ଜିନିଷ ହଉଛି କଣ, କଷ୍ଟ ହଉଛି, ଦୁଃଖ ହଉଛି, ସମ୍ଭାଳି ହଉନି, ଅସମ୍ଭାଳ ହେଇଯାଉଛି, କିନ୍ତୁ ତାକୁ ଛାଡିକିରି ଆମେ ଭିତରକୁ ଯିବାକୁ ପ୍ରସ୍ତୁତ ନୁହେଁ। କାହିଁକି ନା ଆମେ ଆରି ଭିତରେ ରହିଯାଇଛୁ, ଆରି ଭିତରେ ତାରି ଭିତରେ ଆମେ ଯାଇକିରି କଣ କରୁଛୁ ନା ଶହ ଶହ ବର୍ଷ, ହଜାର ହଜାର ବର୍ଷ, କୋଟି କୋଟି ବର୍ଷ ଆମେ ତା ସାଙ୍ଗରେ ସଂସାର କରୁନି। ତେଣୁ ଆମେ ଆଉ ଅନନୋନକୁ ମାନେ କରୁଛି, ଯୋଉଟା ଦେଖାଯାଉନି, ଜଣାଯାଉନି, ତା ଭିତରକୁ ଆମେ ଯିବା ପାଇଁ ଆଦୌ ପ୍ରୟାସ ବି କରୁନୁ, ଚିନ୍ତା ବି କରୁନୁ। ଏ ହଉଛି ଜିନିଷ। ତେଣୁ ତାପରେ ପରବର୍ତ୍ତୀ ଅବସ୍ଥାରେ ଆମେ କଣ ହଉଛି, ବରଂ ସେସବୁର କାରଣ ବାହାରେ ଖୋଜୁଥାଉ। ଆରେ ସେ ତ ଭିତରେ ଅଛି, ବାହାରେ ଖୋଜିଲେ କଣ ହବ? ଚିନ୍ତା କରୁନାହାନ୍ତି। ଗୋଟେ ଲୋକକୁ ଜ୍ୱର ହେଇଛି, ସପୋଜ ଏକ୍ଜାମ୍ପଲ ଦଉଛି, ଗୋଟେ ଲୋକକୁ ଜ୍ୱର ହେଇଛି। ତେଣୁ ଜ୍ୱର ହେଲେ କଣ ହବ ନା ଗୋଟେ ପାରାସିଟାମଲ କିଣି ଆଣ, ତାକୁ ଆଣିକିରି ଖାଇଦିଅ, ଗଲା ସରିଲା। କିନ୍ତୁ ଡାକ୍ତର ପାଖକୁ ଗଲେ ସେ କଣ କରିବ? ଅର୍ଡିନାରୀ ଲେବୁଲରେ ଯଦି ଅର୍ଡିନାରୀ ଗୋଟେ ସିଏ ଥିବ, ସେ ଆପଣଙ୍କ କଥା ବୁଝିବ। ତେଣୁ ପାରାସିଟାମଲ ଦବ, ଆଣ୍ଟିବାୟୋଟିକ ଦବ, ସେ ସବୁ ଜିନିଷ କରିବ। ଯଦି ତାଠାରୁ ବଢିଗଲା, ତ ତାପରେ କଣ କରିବ? ବିଭିନ୍ନ ପ୍ରକାର ୱିଦାଉଟ୍ ଟେଷ୍ଟ ଆପଣ କହିବେ ମୁଁ ପାରାସିଟାମଲ ଖାଇଥିଲି। ଆରେ ପାରାସିଟାମଲ ଖାଇଲା ମାନେ ଟାଇଫଏଡଟା କେମିତି ଭଲ ହବ? ନିମୋନିଆଟା କେମିତି ଭଲ ହବ? ତାରି ଭିତରେ ମ୍ୟାଲେରିଆ ପାରାସାଇଟ୍ କେମିତି ଭଲ ହବ? ତାର କାମ ଅଲଗା। ଇଏ ଯୋଉ ସବୁ ହେଲା ତାକୁ ମୁଁ ଯାହା ନାହିଁ ତା ଖାଇଦେବି, ଭଲ ହେଇଯିବ। ତେଣୁ କଥା ହଉଛି ତାର ଯୋଉ ଅରିଜିନାଲ ଗୁହ୍ୟ କାରଣ ସେ ଯୋଉଠି ଅଛି ତାକୁ ତ ଯାଇକିରି ଖୋଜିବାକୁ ପଡିବ, ସେଠି ଯାଇକିରି ଖୋଜିବାକୁ ପଡିବ। ଇଏ ଜିନିଷ କୋଉଠି ମିଳୁଛି ସେଟାକୁ ନ ଯାଇକିରି ଆମେ ବାହାରେ ଖୋଜୁଛୁ। ଇଏ ତ ଭିତରେ ଶୋଇଛି, ତାକୁ ଯାଇକିରି ଆମେ ବାହାରେ ଖୋଜୁଛୁ, କୋଉଠି ମିଳିବ? ଭିତରୁ ଯଦି କୌଣସି ଇଙ୍ଗିତ ବା ନିର୍ଦ୍ଦେଶ ଆସେ, ସେସବୁ ସହିତ ଆମର ସାମ୍ନା ସାମ୍ନି କରିବା ମଧ୍ୟ କମ ସମ୍ଭାବନା ଥାଏ। କାହିଁକିନା ଆମେ ସବୁବେଳେ ବାହାରେ ଖୋଜୁଛୁ, ଭିତରକୁ ଖୋଜିବାର କିଛି ଆବଶ୍ୟକତା ନାହିଁ। ସେ କାହାଣୀଟା ମଧ୍ୟ ଆପଣଙ୍କୁ ଭାବୁଛି ମନଛୁଆଁ କାହାଣୀଟା ଆପଣଙ୍କୁ ଛୁଇଁଥିବ, ନିଶ୍ଚିତ ଭାବରେ ଛୁଇଁଥିବ, ଆପଣମାନେ ଜାଣିଥିବେ। ଯାଇକିରି କଣ କରୁଛି, ଖୋଜୁଛି ଯାଇକିରି, ବୁଢୀ ଯାଇକିରି ଖୋଜୁଛି, ବାହାରେ ଖୋଜୁଛି। ତାକୁ ଜଣେ ଆସିକି ପଚାରୁଛି, କହିଲେ ଆଜ୍ଞା କଣ ଖୋଜୁ? ନା ଗୋଟେ ହଜେଇ ଦେଇଛି ମୁଦିଟା, ପାଉଛି ଆଉ ଖୋଜୁଛି ଆଉ। ସେଠୁ ସିଏ ଖୋଜିଲା, ଆଉ କିଛି ଲୋକ ଆସିକିରି ପହଞ୍ଚିଲେ, ଖୋଜିଲେ ଖୋଜିଲେ ଖୋଜିଲେ, ପାଇଲେନି। କେହି ଜଣେ ଲୋକ ତାକୁ ଯାଇକିରି ପଚାରିଦେଲା, କହିଲା ଆଜ୍ଞା କୋଉଠି ଇଏ ମୁଦିଟାକୁ ହଜେଇଛୁ? ନା ହଁ। ଆଉ ମୁଦି ହଜଉନି କଣ? ତ ବାହାରେ ଆସିକି ସମୟ ନଷ୍ଟ କରୁଛି, ତମ ସମୟ ନଷ୍ଟ କରୁଛି। ଆରେ କୋଉଠି ହଜେଇଥିଲୁ? ନା ଘର ପାଖରେ ହଜେଇ ଦେଇଥିଲି। କେତେବେଳେ ହଜେଇଥିଲୁ? ନା ଦିନରେ ହଜେଇଥିଲି। ଆଚ୍ଛା ଦିନରେ ହଜେଇ ଦେଇଛୁ, ଘର ପାଖରେ ହଜେଇ ଦେଇଥିଲୁ, ଇଏ ରାତିରେ ଆସିକିରି 2 କିଲୋମିଟର ଦୂରରେ ଏଠି ପାହାଡ ପାଖରେ ଖୋଜୁଛୁ କାହିଁକି? ନା ଆମ ଘରେ ପା ଲାଇଟ୍ ନାହିଁ। ଚିନ୍ତା କରି ଦେଖନ୍ତୁ, ଘରେ ଲାଇଟ୍ ନାହିଁ, ମୁଁ ଖୋଜି ପାରୁନି, ଏଇଠି ଲାଇଟ୍ ଅଛି, ମୁଁ ଭାବୁଛି ଖୋଜୁଛି କାଳେ କିଛି ମିଳିଯିବ। ସେଠୁ ସମସ୍ତେ ହସିଲେ, କହିଲେ ହସୁଛ କାହିଁକି? ମୁଁ ଖୋଜୁଛି, ମୋ ଖୋଜିବାଟା ତୁମକୁ ଦେଖାଯାଉଛି, ତମେ ଖୋଜୁଛ, ତମ ଖୋଜିବାଟା ଦେଖାଯାଉନି। ସେଠୁ ଇଏ ଲୋକ ଯିଏ ହସୁଥିଲା ସେ ରହିଗଲା। କଣ ପୂର୍ବରେ ହଜେଇ ପଶ୍ଚିମରେ ଖୋଜୁଛ, ସୁଖରେ ହଜେଇ ଦୁଃଖରେ ଖୋଜୁଛ, ଆକାଶରେ ହଜେଇକରି ପାତାଳରେ ଖୋଜୁଛ, ନଦୀରେ ହଜେଇ ସମୁଦ୍ରରେ ଖୋଜୁଛ, ତେଣୁ ପାଇବ କେମିତି? ତେଣୁ ମୁଁ ତୁମକୁ ଦେଖେଇଦେଲି, ମୋ ହସଟା ତୁମକୁ ଦେଖାଦେଲା, କିନ୍ତୁ ତୁମେ ସବୁଦିନ ସେଇ ଭୁଲ କରୁଛ, ତୁମେ ଜାଣିପାରୁନା। ସେଇ ତୁମେ ଜଣେଇବା ପାଇଁ, ବୁଝେଇବା ପାଇଁ ମୁଁ ଆଜି ଏଠି ନାଟକ କରୁଥିଲି। ତେଣୁ କଣ ହଉଛି, ଆମର କୌଣସି ସାମ୍ନାସାମ୍ନି ହୁଏନି ବା ବହୁତ କମ ହୁଏ। କେମିତି କଣ ହବ କହୁନାହାନ୍ତି? ନଈ ଭିତରେ ଟଙ୍କା ଫୋପାଡ଼ି ଦେଇକିରି ଆସିଛନ୍ତି, ଆସି ଖୋଜୁଛନ୍ତି ପାହାଡ ଉପରେ, କେମିତି ମିଳିବାର ସମ୍ଭାବନା କଣ ଅଛି? ଭିତରର ବିଶାଳ ଆଲୋକିତ ରାଜ୍ୟ ଏବଂ ବାହ୍ୟ ସୀମିତ ସତ୍ତା ଭିତରେ ପରସ୍ତ ପରସ୍ତ ହୋଇ ରହିଛି ଅସ୍ପଷ୍ଟତା, ଅନ୍ଧକାରର ଅନେକ ସ୍ତର ଅଛି। ଭିତରେ କଣ ଅଛି ନା ବିଶାଳ ଆଲୋକର ରାଜ୍ୟ, ଆଲୋକର ରାଜ୍ୟ। ସେକେଣ୍ଡ ଏପଟରେ କଣ ଅଛି ନା ସୀମିତ ସତ୍ତା, ବାହାର ସୀମିତ ସତ୍ତା। ତାରି ଭିତରେ ପରସ୍ତ ପରସ୍ତ, ଗୋଟେ ଦିଟା ପରସ୍ତ ନୁହେଁ, ପରସ୍ତ ପର ଲେୟାର ବାଇ ଲେୟାର କଣ ରହିଛି ନା ଅସ୍ପଷ୍ଟତା ରହିଛି, ଅନ୍ଧକାରର ଅନେକ ସ୍ତର ଅଛି। କେମିତି କଣ ମୁଁ ଅତିକ୍ରମ କରିବି, ପାଇବି କେମିତି, ଜାଣିବି କେମିତି? ଯେପର୍ଯ୍ୟନ୍ତ ସେ ପରଦାଟାକୁ, ଅନ୍ଧକାର ପରଦାଟାକୁ ଆପଣ ଉଠେଇକି ନ ଫୋପାଡ଼ିଛନ୍ତି, କେମିତି କଣ ସମ୍ଭାବନା ଅଛି ତା ଭିତରକୁ ଯିବାର, ଖୋଜିବାର ଆଉ ପାଇବାର? ଆମେ ବୁଝୁନାହୁଁ, ଜାଣିଛୁ ବି ସେ ପରଦା ଅଛି, ହଁ, ଯୋଉମାନେ ନ ଜାଣିଛନ୍ତି ନାହିଁ, ଆମମାନଙ୍କୁ କହି ଦିଆଯାଇଛି, ବୁଝେଇ ଦିଆଯାଇଛି, କିନ୍ତୁ ତାକୁ ଛାଡ଼ି ଦେଇ ସାରିଲା ପରେ କଣ ହଉଛି ନା ଆମର ଏଇଭଳି ଅବସ୍ଥା, ଏଇଭଳି ଅବସ୍ଥା। ତେଣୁ କେମିତି କଣ ଜାଣିବା? ଜଣେ ବଡ ବିଷୋଦ୍ଗାର ହଉଛି, ଦୁଃଖ ଲାଗୁଛି ମତେ ବି ମଧ୍ୟ କହିବା ପାଇଁ। ସେ ଗୋଟେ ଅଫଲାଇନରେ ଗୋଟେ ପ୍ରୋଗ୍ରାମ ହଉଥିଲା, ଯାଇଥିଲା, ଆସିକରି ପହଞ୍ଚିଲା। ମୁଁ କହିଲି କେମିତି କଣ ଆପଣଙ୍କର ଏକ୍ସପିରିଏନ୍ସ ହେଲା? ନା ଆଉ ସେଠିକି ଯିବି ନାହିଁ, ଆଉ ସେ ଅଫଲାଇନରେ ଯିବିନି, ଅନଲାଇନ ମୋର ଭଲ। ମୁଁ କହିଲି ଆଉ ତ ଅନଲାଇନ ହବନି, ବନ୍ଦ ହବ, ଅଫଲାଇନ କଣ କେମିତି ଭଲ? ତାପରେ ବୁଝିଲା ବୁଝିଲୁ କଣ ନା ମତେ ଗୀତ ବୋଲିବାକୁ ଦେଲେନି। ଆରେ ତ ଗୋଟିଏ ଗୀତ ତ ମୂଳରୁ ନାହିଁ ଆମ ପାଠଚକ୍ରରେ, ଜଣକୁ ଗାଇବାକୁ ଦେଲେ, ଜଣକୁ ସବୁବେଳେ କେମିତି ଦିଆହବ? ଆଜିକାଲି ତ ଗୀତ ସମସ୍ତେ ଗାଇପାରୁଛନ୍ତି, ସମସ୍ତେ ବି ଇଚ୍ଛା କରୁଛନ୍ତି ଗୀତ ଗାଇବା ପାଇଁ। ତ ଆଜି ଜଣକୁ ଦେଲେ କାଲି ଜଣକୁ ଦେଲେ, କହିଲେ ତାହେଲେ ମୋର କଣ ସମୟର ମୂଲ୍ୟ ନାହିଁ? ତୋର ଯଦି ସମୟର ମୂଲ୍ୟ ନାହିଁ ତୁ ଯିବୁ ନାହିଁ। ତୋର ଆଗରୁ ତ ସମୟର ମୂଲ୍ୟ ଥିଲା, ତୁ ସେତେବେଳେ ମଧ୍ୟ ଯାଉଥିଲୁ, ସବୁ ଯାକ ଆଟେଣ୍ଡ କରୁଥିଲୁ, ସେତେବେଳେ ତ ଗୀତ ଗାଇବାର ତୋର ଇଏ ନଥିଲା କି ଭାଷଣ ଦେବାର ତୋର ଅଭିପ୍ସା ନଥିଲା, ତେଣୁ ସେତେବେଳେ ଭଲ ଲାଗୁଥିଲା, ଗଲୁ ଯାଉଥିଲୁ, ଶୁଣିଲୁଣି। ବର୍ତ୍ତମାନ କହୁଛୁ କଣ ନା ଏତେ ସମୟ ଯାଇକି ଭାଷଣ ଦେବି ନା, ଭାଷଣ ସରିଲା ବେଳକୁ ଯାଇକିରି ପହଞ୍ଚିବି। ଭାଷଣ ସରିଲା ବେଳକୁ କଣ ହେଇଥିବ ନା ଗୀତଟା ଦେଇଥିବ, ମୁଁ ଗାଇ ଦେଇକିରି ପଳେଇ ଆସିବି। ଯଦି ପ୍ରଥମ ଯଦି ମତେ ଭାଷଣ ଦେବା ପାଇଁ ଯିବେ ତାହେଲେ କଣ କରିବେ ନା ନା ଛପା ହେଇ ନ ହେଇଥିବ ଯଦି ଆଉ କିଏ କହିବ ମତେ ନାହିଁ, ତା ମାନେ କଣ କରୁଛୁ? ମୁଁ ସାଧନା କରୁଛି ଆଗକୁ ଯାଉଛି ନା ପଢି ସାରିଲା ପରେ ଆହୁରି ପଛକୁ ପଛକୁ ଯାଉଛି? ସେଇ ଜିନିଷଟା ଭାବିବା କଥା, କିନ୍ତୁ ଆମେ ଭାବୁନା। ଗୋଟେ ସମୟ ଥିଲା ବରଂ ଅନ୍ଧାର ଥିଲା, ଅସ୍ପଷ୍ଟତା ଥିଲା, ଲେୟାର ଥିଲା, ମୁଁ ତାରି ଭିତରେ ଖୋଜିବା ଆରମ୍ଭ କରୁଥିଲି, ଜାଣିନଥିଲି। ବର୍ତ୍ତମାନ କିଛିଟା ଜାଣି ଦେଇ ସାରିଲା ପରେ ମୋର ସ୍ଥିତି ବଦଳି ଯାଇଛି, ମୁଁ ଜାଣିବାକୁ ପ୍ରଚେଷ୍ଟା କରୁନି, ଓଲଟା ରାସ୍ତାରେ ଚାଲିଛି। ତେଣୁ ସେଥିପାଇଁ କହୁଛି ଭାଇ, ଯୋଉ କହୁଛନ୍ତି ଯୋଉ ଅନ୍ଧାରର ଅନେକ ସ୍ତର ଅଛି, ଆମ ଜୀବନର ଭିତ୍ତି ଏବଂ ସମ୍ଭାବନା ରୂପେ କେତେ କେତେ ସତ୍ୟ ଆମ ଭିତରେ ଅବଦମିତ ହୋଇ ରହିଛି, ଯାହା କ୍ୱଚିତ ବାହ୍ୟ ପ୍ରକୃତି ଭିତରକୁ ଉଠି ଆସିବାର ସୁଯୋଗ ପାଆନ୍ତି। ଅବଦମିତ, ସପ୍ରେସ୍ଡ ହେଇକି ରହିଛି। ଯିଏ ସପ୍ରେସ୍ କରି ତାକୁ ଚାପିକି ରଖିଛନ୍ତି, ଲୁଚେଇକି ରଖିଛନ୍ତି, ସେ ବାହାରୁ କେମିତି ଆସିବ? ଏମିତି ଅନେକ ଲୋକକୁ ଆପଣ ଲୁଚେଇକି ରଖିଛନ୍ତି, କାହାକୁ ମାରି ଦଉଛନ୍ତି, ଗୁଣ୍ଡା ଫଣ୍ଡା ମାଫିଆ ଏସବୁ କରୁଛନ୍ତି, ତା ଭିତରୁ ଜଣେ କିଏ ବାହାରିକିରି କୌଣସି ପ୍ରକାର ପଳେଇ ଆସୁଛି, ବାହାରେ ଡିକ୍ଲାର କରିଦଉଛି। କିନ୍ତୁ ସମସ୍ତେ କେବେ ବାହାରିକି ଆସିକିରି ମିଡିଆକୁ ଫେସ୍ କରୁଛନ୍ତି ଏସବୁ ଜିନିଷ ନାହିଁ, ସୁଯୋଗ ପାଉନାହାନ୍ତି। କ୍ୱଚିତ ବାହ୍ୟ ପ୍ରକୃତି ମଧ୍ୟକୁ ଉଠି ଆସିବାର ସୁଯୋଗ ପାଆନ୍ତି। ଆମ ଜୀବନରେ ଘଟୁଥିବା ଘଟଣାବଳୀ ସେଇ ସବୁ ସତ୍ୟର ପ୍ରଚ୍ଛନ୍ନ ପ୍ରଭାବରେ ପରିଣତ। ତାଙ୍କରି ପ୍ରଭାବରେ ଇଏ ବଦଳୁଛି, ତାଙ୍କରି ପ୍ରଭାବରେ ବଦଳୁଛି। ଆପଣ କଣ କରୁଛନ୍ତି? ଏখানে ଅଫିସରୁ ଆସିଲେ ନା? ହଁ। ପୁଣି ଅଫିସରୁ ଆସିକି ବ୍ୟାଗ ଧରି କୁଆଡେ ବାହାରିଲେନି? ନା ମତେ ଘରେ ମୋ ପୁଅ କହିଲା ଇଏ ଆଣିବା ପାଇଁ କି ମୋ ସ୍ତ୍ରୀ କହିଲା ଇଏ ଆଣିବା ପାଇଁ, ମୁଁ ଗଲି। ଏଠି ଯେମିତି ପୁଅ ସ୍ତ୍ରୀ କହିଲା ବୋଲିକିରି ପରିଶ୍ରମ ସତ୍ତ୍ୱେ ଆପଣ ଯାଉଛନ୍ତି, ଏଟା it is need, ଆପଣ ବୁଝିଛନ୍ତି ଆଣି ଦେବା ପାଇଁ। ଠିକ ସେଇଭଳିଆ କଣ ହେଇଛି, ଅନେକ ସତ୍ୟ ସେମାନେ ଲୁଚିକି, ସେମାନେ ଅପେକ୍ଷା କରି ରହିଥିଲେ, ସ୍ୱାମୀ ଆସିକିରି ପହଞ୍ଚିଲା ପରେ ତାଙ୍କୁ ପଠେଇବେ, ସେ କାମ ହବ। ତେଣୁ ତାର ପ୍ରଭାବରେ, ସ୍ତ୍ରୀ ଆଉ ପିଲାର ପ୍ରଭାବରେ ଆପଣ ପ୍ରଭାବିତ ହଉଛନ୍ତି, କାମ କରୁଛନ୍ତି। ଠିକ ସେଇଭଳିଆ ଆମ ଭିତରେ ଅନେକ କିଛି ଅଛି, ଆମ ଜୀବନରେ ଘଟୁଥିବା ଘଟଣା ସବୁବେଳେ ସବୁ ସେଇ ସବୁ ପ୍ରଚ୍ଛନ୍ନ ପ୍ରଭାବର ପରିଣତି। ସେଇ ଯୋଉ ପ୍ରଚ୍ଛନ୍ନ ୟାର ସେଠି ଯେମିତି ହଉଛି ଜଣା ପଡୁଛି ସ୍ତ୍ରୀ ପିଲା କହିଲେ, କିନ୍ତୁ ସେଇଭଳିଆ ଆମେ ଜାଣିପାରୁନା ଆମରି ସେଇ ଯୋଉ ପ୍ରଚ୍ଛନ୍ନ ପ୍ରଭାବ ତାର ପରିଣତିରୁ ଆମେ ତିଆରି ହଉଛୁ, ଏସବୁ ଘଟୁଛି। ବାହ୍ୟ ଚେତନା ମଧ୍ୟକୁ ପ୍ରବେଶ କରିବା, ବାହ୍ୟ ଚେତନା ମଧ୍ୟକୁ ପ୍ରବେଶ କରିବାର ସେ ସବୁ ସେଗୁଡ଼ିକର ଉର୍ଦ୍ଧ୍ୱମୁଖୀ ପ୍ରୟାସ ଜାରି ରହିଥାଏ। ଏ ଯୋଉ ଭିତରେ ସେ ଯୋଉମାନେ ରହିଥାନ୍ତି ସେ ସବୁବେଳେ ଚେଷ୍ଟା କରୁଛନ୍ତି ବାହାରକୁ ଆସିବେ। ବାହାରକୁ ଆସିବେ କଣ ପିକନିକ କରିବା ପାଇଁ ନା ମାର୍କେଟିଂ କରିବା ପାଇଁ ନା ରଜ ବୁଲିବା ପାଇଁ? ଆସନ୍ତି ପ୍ରଭାବ କରିବା ପାଇଁ, ବଦଳାଇବା ପାଇଁ। ସେମାନେ ସବୁବେଳେ ସେ ପ୍ରୟାସ କରି ଚାଲିଛନ୍ତି। ଆମ ସତ୍ତାର ଗଭୀରରେ ବାସ କରୁଥିବା ଆତ୍ମାଙ୍କର ଆଲୋକର ଅନେକ ଲୁକ୍କାୟିତ ଶକ୍ତି ରହିଛି। ସାଇକିକ ଫାୟାର ଅନେକ ଲୁକ୍କାୟିତ ଶକ୍ତି ତାର ରହିଛି, ନିଶ୍ଚିତ ଭାବରେ ଅଛି, ଯାହା ଉଠି ବାହାରକୁ ପ୍ରଭାବିତ ଏବଂ ପରିବର୍ତ୍ତିତ କଣ ହଉଛି ପରିବର୍ତ୍ତିତ କରିବା ନିମିତ୍ତ ବାଟ ଖୋଜୁଥାନ୍ତି। ତାର ଆଲୋକ ଅଛି, ତାର ଶକ୍ତି ଅଛି, ପ୍ରୟାସ ବି କରୁଛି, କୌଣସି ମୁହୂର୍ତ୍ତରେ ବାହାରେ ଆସିବ ଏବଂ ବାହାରର ସତ୍ତାକୁ କଣ କରିବ ନା ନିଜର ସ୍ଥିତି ଭିତରକୁ ନବ, ପରିବର୍ତ୍ତିତ କରିବ। ସେଥିପାଇଁ ସେ କଣ କରୁଛି, ତାର ପ୍ରୟାସ ବାରି ମାନେ କଣ ହଉଛି ପ୍ରଭାବିତ କରିବା ପାଇଁ ଏବଂ ପରିବର୍ତ୍ତିତ କରିବା ନିମନ୍ତେ ବାଟ କଣ ହଉଛି ଖୋଜୁଥାନ୍ତି। ବ୍ୟକ୍ତି ସତ୍ତାରେ ହଉଛି ନିର୍ମୀୟମାଣ କାଳରେ ସେତେବେଳେ ଅନ୍ତରାତ୍ମାଙ୍କର ପ୍ରକାଶ ଉନ୍ମୁଖ ଶକ୍ତି କ୍ରିୟାଶୀଳ ହୁଅନ୍ତି। ଯେତେବେଳେ ସେଇ ସମୟରେ ଆସିକରି ପହଞ୍ଚିବ, ସେ ଯୋଉ ଶକ୍ତିଟା ଧୀରେ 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 କଣ ଅନ୍ତରାତ୍ମାର ପ୍ରକାଶ ଉନ୍ମୁଖ ଶକ୍ତିଟା କ୍ରିୟାଶୀଳ ହେବା ଆରମ୍ଭ କରିବେ ଏବଂ ବ୍ୟକ୍ତିର ବିବର୍ତ୍ତନଗତର ଆବଶ୍ୟକତା ଅନୁସାରେ ତାକୁ ପ୍ରସ୍ତୁତ କରନ୍ତି। ସେଇ ଯୋଉ ବିବର୍ତ୍ତନ ମୋର ଦରକାର ବୋଲିକିରି ମୁଁ ଚିନ୍ତା କଲିଣି, ଯଦି ଦରକାର ଥାନ୍ତା ତାହେଲେ ମୁଁ କାହିଁକି ଧୀରେ ଧୀରେ ଯାଉଥାନ୍ତି? ସେଇ କଥା ମୁଁ ଆପଣଙ୍କୁ ବାରମ୍ବାର ଆମେ ଆଲୋଚନା କରନ୍ତି, କୁହାକୁ ଆମେ କଥାବାର୍ତ୍ତା ହୁଅନ୍ତି। ଆମେ ଶୋଇପଡ଼ିଛୁ, କେତେବେଳେ ଶୋଇପଡ଼ିଲୁ? 7ଟା ପର୍ଯ୍ୟନ୍ତ ଶୋଇପଡ଼ିଲୁ, ଠିକ ଅଛି, କିନ୍ତୁ ଗତକାଲି ଉଠିଲା ବେଳକୁ ରାତି 3ଟା ବେଳେ ଉଠିଲୁଣି। 3ଟା ପୂର୍ବରୁ 3 ଥର ଫୋନ ମୋବାଇଲ ଦେଖା ସରିଲାଣି, ଟାଇମ କେତେ ହେଲା? କାହିଁକି ଦେଖିଲୁ ନା ଆମକୁ ଉଠିବାକୁ ଯିବାକୁ ଅଛି, 200 କିଲୋମିଟର ଯାଇକରି 10ଟା ଭିତରେ ପ୍ରୋଗ୍ରାମ ଆଟେଣ୍ଡ କରିବାର ଅଛି କିମ୍ବା ଆମର ଅନ୍ୟ କାମ ଅଛି। ତେଣୁ ସେତେବେଳେ ଆଉ ଇଭଲ୍ୟୁସନାରୀ ପ୍ରୋସେସରେ 7ଟା ବେଳେ ଉଠିଲେ ହବ ନା, 7ଟା ବେଳେ ଉଠିବି, 9ଟା ବେଳେ କାମ ସାରିବି, ଏଠୁ ମତେ ଯିବା ପାଇଁ 200 କିଲୋମିଟର ଦୂର ଯାଇକରି ପହଞ୍ଚିବାର ଅଛି, କେବେ ମୁଁ ଯାଇକି ସେଠି ଫଙ୍କସନ ଆଟେଣ୍ଡ କରିପାରିବି?
ସେଥିପାଇଁ କଣ କରୁଛି ନା ଆବଶ୍ୟକତା ଅନୁସାରେ ବିବର୍ତ୍ତନର ଆବଶ୍ୟକତା ଭାବିଛ, ବିବର୍ତ୍ତନରେ ମୁଁ ଏଇଆ ହେବି, ସେଥିପାଇଁ ମତେ ଜୋର ଯିବାକୁ ପଡିବ। ଯେପର୍ଯ୍ୟନ୍ତ ସେଇ ଜିନିଷ ନ ଭାବିଛନ୍ତି, ହଁ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଧୀରେ ଧୀରେ ଯିବି। ଯେତେବେଳେ ଦେଖିବେ ମୋର ଏଇଠି ଯେ ମଷ୍ଟ ଟାଇମ ସରିଯାଉଛି, ସେତେବେଳେ ଦୌଡ଼ିବା ଆରମ୍ଭ କରିବେ। କିନ୍ତୁ ବାହ୍ୟ ସତ୍ତାର ବାଧା ଦୂର ହୋଇ ପରିବର୍ତ୍ତନର ଅନୁକୂଳ ପରିସ୍ଥିତି ଆସିଲା ପର୍ଯ୍ୟନ୍ତ ସେ ସବୁ ଅପେକ୍ଷା କରନ୍ତି ନାହିଁ। ରୁହ, ପରିସ୍ଥିତି ବଦଳି ଯାଉ, ସମୟ ଆସୁ, ଫେଭରେବୁଲ ହଉ, ସେମାନେ ବଦଳନ୍ତୁ, ତାପରେ ବଦଳିବାକୁ ଚେଷ୍ଟା କରିବି। These are the symptoms. ୟାକୁ ନେଇକି ଆପଣ ଆଗେଇ ପାରିବେ। ଅନ୍ୟ ପକ୍ଷରେ ସେଇ ଯୋଉ ଇଚ୍ଛା ଶକ୍ତି ଅତି ପ୍ରୟୋଜନୀୟ ବା ଜରୁରୀ ପରିସ୍ଥିତି ସୃଷ୍ଟି କରି ଭିତରରୁ ସୁଡ଼ଙ୍ଗ କାଟି ଆସିବାକୁ ଚେଷ୍ଟା କରିବ। ଇଭିନ୍ ମଧ୍ୟ କଣ ହେଲା, ପ୍ରଥମ ଲୋକ ଶୋଇଛନ୍ତି, ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି, ହଁ ଠିକ ଅଛି, ଗୋଟେ ବୁଲାବୁଲି କରି ଆସିବା, କିଛି କାମ ନାହିଁ, ଗୋଟେ ମର୍ଣ୍ଣିଂ ୱାକ୍ କରିଦେବା। ତୃତୀୟ କାଟାଗୋରୀର ଲୋକ କଣ ଅଛନ୍ତି, ସେମାନେ ଜାଣିଲେନି ମୋର କାମ ଅଛି, ତେଣୁ ତରବର ହେଇକି ବାହାରି ପଳଉଛନ୍ତି। ବିବର୍ତ୍ତନ ସେମାନଙ୍କ ପାଇଁ ସୁଇଟେବୁଲ ହଉଛି ହଉ ବା ନ ହଉ, ସେମାନେ ଦୌଡୁଛନ୍ତି। ଚତୁର୍ଥ କାଟାଗୋରୀର ଲୋକ କଣ ହଉଛନ୍ତି, ସେମାନେ କଣ ସେଇ ଯୋଉ ଶକ୍ତି ରାଜି କଣ ହଉଛନ୍ତି, ଅତି ପ୍ରୟୋଜନୀୟ ବା ଜରୁରୀ ପରିସ୍ଥିତି ସୃଷ୍ଟି କରେ। ଏମାନେ ଚାହାନ୍ତୁ ନ ଚାହାନ୍ତୁ, କିନ୍ତୁ ପରିସ୍ଥିତି ସୃଷ୍ଟି କରାଯିବ, ଆଉ ତମେ ଘର ଭିତରେ ଶୋଇବାର ଆଉ ଆବଶ୍ୟକତା ନାହିଁ, ସମୟ ବି ଆଉ ନାହିଁ। ତେଣୁ ଯେତେ ଶୀଘ୍ର ପାରୁଛ ତମକୁ କରିବାକୁ ପଡିବ। ତେଣୁ ଜବରଦସ୍ତି ଫୋର୍ସିବୁଲି ଆପଣଙ୍କୁ ଟାଣିକିରି ନେବାକୁ ପଡିବ। ସେତେବେଳେ ସିଏ ନେଉଥିବ କାଟିକିରି, ସୁଡ଼ଙ୍ଗ କାଟିକିରି ତା ଭିତରୁ ଉପରକୁ ନବାକୁ ଆସୁଛି। ସେତେବେଳେ ବାହ୍ୟ ସତ୍ତା ତାର ପରିବର୍ତ୍ତନକୁ ସ୍ୱୀକାର କରିବାକୁ ବାଧ୍ୟ ହୁଏ, ଆଉ କିଛି ଉପାୟ ନାହିଁ। ରେଜିଷ୍ଟ କରୁଥିବ, ତୋଡ଼ ଦେଖଉଥିବ, ଯାଉନଥିବ, ନ ଦେଖିଲା ଭଳି ପ୍ରୟାସ କରୁଥିବ, କିନ୍ତୁ ଏମିତି ଅବସ୍ଥା ଆସିକିରି ପହଞ୍ଚିବ, ସୁଡ଼ଙ୍ଗ କାଟିକିରି ବାହାରକୁ ଆସିବାକୁ ପଡିବ, ପର ନହେଲେ ମର, ଡୁ ଅର୍ ଡାଏ। ଯେମିତି କହିଲେ ମାଙ୍କର ସେ ମେସେଜ ଆପଣ ଶୁଣିଥିବେ, Men, countries, continents, choice is imperative, truth or abyss. ଦିଟା ଭିତରୁ ଗୋଟିଏକୁ ବାଛିବାକୁ ପଡିବ, ମଝିଆ ମଝି ରହିପାରିବନି। ଆପଣ କହିବେ ନା ମୁଁ ଏଇଠି ଠିଆ ହେଇଯିବି, ସବୁ ଯାକ ଚଳିବ, ସେମିତି କିଛି ନାହିଁ। ଖାଲି ଆପଣଙ୍କୁ ଦିଆଯାଉନି, ଉଦ୍ଦେଶ୍ୟ ଦିଆଯାଉନି। ଯୋଉମାନେ ମାଙ୍କୁ ଜାଣିଛନ୍ତି ବା କ୍ଲାସରେ ବସୁଛନ୍ତି ବା ଅନଲାଇନ ଅଫଲାଇନରେ ବସୁଛନ୍ତି ବା ମାଙ୍କ କାମ କରୁଛନ୍ତି, ଯୋଉମାନେ ସଚେତନ, ତାଙ୍କ ପାଇଁ କହୁନାହାନ୍ତି। ମେନ୍, କଣ୍ଟ୍ରିଜ ଆଣ୍ଡ କଣ୍ଟିନେଣ୍ଟସ, ଦେଶ, ଉପଦେଶ, ମହାଦେଶ, ସବୁ ସକଳ ଲୋକଙ୍କୁ କୁହାଯାଉଛି। Choice is imperative, alternative ନାହିଁ। ସେଟାକୁ ବାଛ ନହେଲେ ଏଟାକୁ ବାଛ, ମଝିଆ ମଝି ରହିବନି। ଯଦି ସର୍ବୋତ୍ତମ ସତ୍ୟକୁ ଆସିବ ତାହେଲେ ସ୍ମୁଥଲି ପଳେଇ ଯାଅ, ମାଡ଼ ଖାଇକି ଯିବା ପାଇଁ ଅପେକ୍ଷା କରନି। କିମ୍ବା ରସାତଳ ନାଚୁରାଲି ନ କରିପାରିଲେ ବାହାରିବେ, ଠିଆ ହେଇଥିବେ, ମଝିରେ ଠିଆ ହେଇଥିବେ, ସମୟର ସ୍ରୋତ ଆସିବ, ବହିକିରି ଚାଲିଯିବ, ଚଢିକିରି ମାଡ଼ି ଦେଇକିରି ଚାଲିଯିବ। ସେତେବେଳେ ଆପଣ କଣ କରିବେ? କିଛି କରିପାରିବେ। ତେଣୁ କଣ କହୁଛନ୍ତି, ବାହ୍ୟ ସତ୍ତା ଏବଂ ତାର ପରିବର୍ତ୍ତନକୁ ସ୍ୱୀକାର କରିବାକୁ ବାଧ୍ୟ ହୁଏ ଏବଂ ନିତ୍ୟ ନୈମିତିକ ଜୀବନଟା ଅନ୍ତରାତ୍ମାର ଅବସମ୍ଭାବୀ ରୀତିକୁ ଅନୁକରଣ କରିବାକୁ ବାଧ୍ୟ ହୁଏ। ଆଉ ମନ ପ୍ରାଣ ଶରୀର ଭିତରେ ଆପଣ ଆଉ ରହିବେ ନାହିଁ। କି ମନ ପ୍ରାଣ ଶରୀର ଭିତରେ ରହିକରି ଯୋଉ ଆମେ ଗାଲୁଆମି କରୁଛୁ, ଗାଲୁଆମି ଶବ୍ଦ ଆମ ପାଇଁ ଠିକ ନୁହଁ, ତଥାପି ଆମେ ଯୋଉ ସେ ଶବ୍ଦ ଗୁଡା ବେଳେ ବେଳେ ୟୁଜ କରୁଛୁ, ତେଣୁ ସେ କହୁଛି ସିଏ ମଧ୍ୟ ଆମେ ପାଖକୁ କରିପାରିବ ନାହିଁ, କାରଣ ସମୟ ଆପଣଙ୍କୁ ସେମିତି ଆଲାଉ କରିବ ନାହିଁ। ବାଧ୍ୟ କରୁ ବହୁତ ସମୟ ଆପଣଙ୍କୁ ସମୟ ଦେଲା, ଆପଣଙ୍କୁ ମାନେ ମତେ ଛାଡ଼ିଗଲୁ ସମସ୍ତଙ୍କୁ ସମୟ ବହୁତ ଦେଲା, ଜଣେଇ ନଥିଲା ଜଣେଇ ଦେଲା, ଗେଲ କଲା, ସବୁ କଲା, ସବୁ ଯାକ କରିସାରିଲା ପରେ ଯଦି ଆମେ ଯିବାକୁ ପ୍ରୟାସ ନ କରିବା, ଯଦି ଗେଲରେ ନହେଲା ଗାଲ ଚିପା ହବ, ଆଉ କଣ ଏଥିରେ ସନ୍ଦେହ କରିବା ଅଛି? ଗାଲ ଚିପା ଯଦି ନହବ ପାହାରେ ଖାଇବେ, ଆଉ କଣ ଅଛି? ଏଇ ତ ଗୋଟେ ବାଟ। ଆଉ ଯାହା ଆମେ ପଢିଲେ ତାକୁ କିଛି ଲାଇନ ଆମେ ତାକୁ ଦେଖିବା। Men are normally conscious only of the movements of the surface level of their being. By nature, ପ୍ରକୃତିଗତ ଭାବରେ, habitually, normally ସେମାନେ କେବଳ ବାହ୍ୟ ଲେବୁଲ, ସର୍ଫେସ୍ ଲେବୁଲ, ସତ୍ତାର ବାହ୍ୟ ଲେବୁଲ ବ୍ୟତୀତ ଆଉ ଅନ୍ୟ କିଛି ଜାଣନ୍ତିନି। But there are ranges of being, larger, deeper, ଯୋଉ ଶବ୍ଦ ଗୁଡାକ ଆପଣଙ୍କୁ କହୁଥିଲି, ରେଞ୍ଜେସ୍ ଅଫ ବିଙ୍ଗ, ଗୋଟା ହଉଛି ଲାର୍ଜର, ଗୋଟା ହଉଛି ଡିପର, ଏଇଭଳିଆ ଜିନିଷ, ବିଶାଳ, ଫ୍ରିୟର, ଡିପର, ଗଭୀର, ଏଇଭଳିଆ ଅନେକ କିଛି ଲେୟାର ଅଛି। ଆର୍ ହାର୍ଡଲି ଆୱେୟାର, ଏ ବିଷୟରେ ଆମେ ଜାଣିନୁ। କଣ ସବଲାଇମ କହିଲେ ଆପଣଙ୍କୁ କେତେ ଜଣ ଲୋକ, ଇଭିନ୍ ଆମ ବି ଯୋଉମାନେ ସବୁ ଅଛନ୍ତି ବିରାଟ ବିରାଟ ସବୁ ଇଏ ସବୁ କରୁଛନ୍ତି, ସେମାନଙ୍କୁ ଯଦି ପଚାରିବେ ସବଲାଇମ ଭିତରକୁ ଯା, ସାଧନା କର, କଣ କରୁଛୁ, ସେମାନେ ବି ଆପଣଙ୍କୁ, ମୁଁ ଜାଣିନି ସେମାନେ ଆପଣଙ୍କୁ କୋଉ ଭାଷାରେ ବୁଝେଇବେ, ଆପଣ କୋଉ ଭାଷାରେ ବୁଝିବେ। କିନ୍ତୁ ଏଇଟା ହଉଛି ସତ୍ୟ, ଏଇ ହଉଛି ଜିନିଷ ତା ଦେହରେ ଅଛି। ଏଥିରେ ଆମେ ନ ଜାଣିଛୁ ବୋଲିକି ଦୁନିଆରେ ନାହିଁ ଏମିତି କିଛି କହିପାରିବେନି। ତାପରେ କହୁଛନ୍ତି at most they may feel them vaguely, କିମ୍ବା ଯୋଉମାନେ ଜାଣି ବି କରୁନାହାନ୍ତି ସେମାନେ ଗୋଟେ ଅସ୍ପଷ୍ଟ ଭାବରେ ତାକୁ ଅନୁମାନ କରୁଛନ୍ତି, ଅନୁଭବ କରୁଛନ୍ତି। Yet it is the movement of these parts that really determine the shape of our lives. କିନ୍ତୁ ପ୍ରକୃତରେ ସତ କହିବାକୁ ଗଲେ, ବାସ୍ତବତାକୁ ହୃଦୟଙ୍ଗମ କଲେ, ଯଦି ସତ୍ୟକୁ ଜାଣିବାକୁ ଚାହାନ୍ତି, ସେଇ ଯୋଉ ସତ୍ତା ଲେୟାର ଗୁଡାକ ଭିତରେ ଅଛନ୍ତି, ଯାହାକୁ କହୁଛନ୍ତି ଲାର୍ଜର, ଡିପର ବୋଲିକରି କହୁଛନ୍ତି, ସେମାନେ ହିଁ ଆମ ଜୀବନକୁ ରୂପ ଦିଅନ୍ତି, ଗଢି ତୋଳନ୍ତି, ଅନ୍ୟ ଏମାନେ ଅନ୍ୟ କିଛି ହୁଅନ୍ତି।
All that happens in a life gives a clue to the willings. ତେଣୁ ଯୋଉ ଆମ ଜୀବନରେ ଯାହା ସବୁ ଘଟୁଛି, ଜୀବନରେ ଯାହା ଘଟୁଛି, ଗୋଟେ ଗୋଟେ କ୍ଲୁ ଛାଡ଼ିକରି ଯାଆନ୍ତି, ଗୋଟେ ତଥ୍ୟ ଛାଡ଼ିକରି ଯାଆନ୍ତି to the willings and drives, willings and drives, ଯୋଉମାନେ ଅରିଜିନେଟ୍ କରୁଛନ୍ତି subliminal level of the being ଭିତରେ ଥାଇକିରି ସେ ସବୁ ପ୍ଲାନ୍ କରୁଛନ୍ତି, ଆଇଡିଆ କରୁଛନ୍ତି, ପରିଚାଳନା କରୁଛନ୍ତି, ସପୋର୍ଟ କରୁଛନ୍ତି, ଅବଲମ୍ବନ ହେଇକି ରହିଛନ୍ତି। ସବୁ ଯାକ ଭିତରୁ ବାହାରକୁ ହଉଛି, ଏଠି କିଛି ହୁଏନି। ମୁଁ ଚେଷ୍ଟା କରିକି ଏମିତି କରିଦେଲିନି, କାରଣ ଅନେକ ଦିନରୁ ପ୍ଲାନ୍ ହେଇଥିଲା। ଆପଣ କହିବେ ତାହେଲେ ମୁଁ ଅନେକ ଦିନକୁ ଯାଇନଥିଲି, କାରଣ ସବୁ ଗୁଡାକର ଗୋଟେ ସମୟ ଥାଏ, ଯୋଉ ସମୟ ଥିବ ସେତେବେଳେ ଯାଇକିରି ପହଞ୍ଚିବେ। ଆପଣ କହିବେ ନାଇଁ ଆଜି ରହୁଛି, ଗତକାଲି କ୍ରିକେଟ ଖେଳ ହଉଥିଲା, ଆପଣ ଯେତେବେଳେ ଟିଭି ଲଗେଇଦେଲେ କ୍ରିକେଟ ଖେଳ ଦେଖିଲେ। ଆପଣ କହିବେ ଆଜି ଯିବି କ୍ରିକେଟ ଲେଖିବି, ତାର ହାଇଲାଇଟ ଦେଖିବେ, ହାଇଲାଇଟ ଦେଖିବେ। ଆଉ ଜଣେ କହିବ ମୁଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବି, ଯୋଉଟା ଯାଇଛି ତାକୁ ଦେଖିପାରିବେନି। କାଲି ପୁଣି ଟି20 ହବ ଯେତେବେଳେ, ସେତେବେଳେ ତାକୁ ଟି20 ଦେଖିବେ। ତେଣୁ ଯାହା ପାଇଁ ଯୋଉଥିପାଇଁ ଯୋଉଟା ସମୟ ଯୋଉଟା ଯେମିତି ପ୍ରସ୍ତୁତ ହେଇ ରହିଛି, ଆପଣ କହିପାରିବେନି ମୂଳରୁ କିଛି ହଉନି। ଆପଣ କହିବେ ମୁଁ ଅପେକ୍ଷା କରିବି, ଏମିତି ଗୋଟେ ଦିନରେ ବସିଥିବି ଯୋଉଦିନ ତା ପରଦିନ ଖେଳ ହବ। ମାନେ ଆଜି ବସିଛନ୍ତି, ଗତକାଲି ଥିଲା ୱାନ୍ ଡେର final match, third one day ଥିଲା, ଆସନ୍ତାକାଲି ହୁଏତ ଟି20ର ଫାଷ୍ଟ ମ୍ୟାଚ୍ ହବ। ଆଜି ଅଛନ୍ତି ଠିକ ଅଛି, ଆପଣ ପଛକୁ ବୁଲିକିରି ହାଇଲାଇଟ୍ ଦେଖିବେ, ନହେଲେ ଆଗକୁ ଦେଖିଲେ ଆପଣଙ୍କର ଆସନ୍ତାକାଲି ଏତିକି ବେଳକୁ ହୁଏତ ଆପଣ ବସିକିରି ଟି20ର ମାନେ ଇଏ ଦେଖୁଥିବେ, ଲାଇଭ୍ ଟେଲିକାଷ୍ଟ ଦେଖୁଥିବେ। କିନ୍ତୁ ଗୋଟେ ସମୟ ଆସିଥିବ କୋଉଠି ଖେଳ ନାହିଁ, ଆପଣ କହିବେ ମୁଁ ବସିକିରି ଦେଖିବି, ପୁଣି that two live ଦେଖି ଟେଲିକାଷ୍ଟ ଦେଖିବି। How is it possible? କେମିତି କଣ ସମ୍ଭବ? That is what to be chosen. ତାପରେ କହୁଛନ୍ତି subliminal level of the being, the outer ଯୋଉଟା ବାହାର, measures the inner, outer measures the inner, ଯୋଉଟା ଉପନିଷଦ ଆପଣମାନଙ୍କୁ କହିଲେ ଆଉଟର ମେଜର୍ସ ଦ ଇନର। ସିଏ କଣ କରୁଛି, ବାହାରେ ଯିଏ ଅଛି ସିଏ କଣ କରୁଛି ନା ଭିତରଟାକୁ କଳନା କରୁଛି, କଳ୍ପନା କରୁଛି। କିନ୍ତୁ ଆମେ ବାହାରେ ଜମା କାମ ହିଁ କରୁନେ, ଆମେ ଜାଣିପାରୁନୁ। କାମ ତ କରୁଛି, କାମ ଯେ ଆମେ ନ ଚାହିଁଲେ ଯେ ହବନି ତା ନୁହେଁ, ଇଏ ସବ୍ ଲେବୁଲରେ ଗୋଟେ ଚାଲିଛି। Many of the impulsions, ଏମିତି କିଛି ଅଛି ଇମ୍ପଲସନ ଗୁଡାକ ଆସୁଛି, that seethe in the subliminal parts of the being can't get across the barriers of the inertia and the mechanical routine into the outer parts. ସିଏ ଆସିବାକୁ ଚାହୁଁଛି, ପ୍ରୟାସ ଚାଲିଛି, ପ୍ରଚେଷ୍ଟା କରୁଛି, ଶକ୍ତି ବି ଖଟଉଛି, କିନ୍ତୁ ଆଉଟର ଯୋଉଟା ଅଛି, ବାହାରେ ଅଛି, ସିଏ କଣ କରୁଛି ନା ଇନର୍ସିଆ, ତା ଭିତରେ ଗୋଟେ ଇନର୍ସିଆ ଅଛି ଆଉ ଗୋଟେ ମେକାନିକାଲ ରୁଟିନ, ସିଏ ତାକୁ କଣ କରୁଛି, ବାଧା ଦଉଛି। ବ୍ୟାରିୟର ଅଛି, ବ୍ୟାରିୟର୍ସ ଅଛି। ବ୍ୟାରିୟର ମାନେ ବାଧକ। ବାଧକ କାହାକୁ? ଇନର୍ସିଆ ଆଉ mechanical routine into the outer parts and find expression in life. ସେ ବାଧାକୁ ଅଛି, ତା ବାଧାକୁ କ୍ରସ୍ କରି ଯାଇ ସାରିଲା ପରେ ତାର ଏକ୍ସପ୍ରେସନ ହବ। Pushed by the will of the soul within. ଯେତେବେଳେ ଆମ ଭିତରେ ଯୋଉ ଆତ୍ମା ଅଛି ତାର ଯୋଉ ସଂକଳ୍ପ ଦ୍ୱାରା ପୁସ୍ ହେଇକି ଯେତେବେଳେ ବାହାରକୁ ଆସିବ, ଦେ ୱାର୍କ ଅନସିନ୍। ସେମାନେ କଣ କରିବେ? ଅନସିନ୍ ହେଇକିରି କାମ କରିବା ଆରମ୍ଭ କରିବେ। ଆଉ କଣ କରିବେ ନା କ୍ରିଏଟ୍ ଇଣ୍ଟେନ୍ସ ସିଚୁଏସନ୍ସ, ଇଣ୍ଟେନ୍ସ ସିଚୁଏସନ ତିଆରି କରିବେ। Break through the moments of the crisis. ଯୋଉ ଘଟଣାବଳୀ, ଯୋଉ କ୍ରାଇସିସ୍ ଗୁଡାକ ଆସୁଛି ତାକୁ ଭାଙ୍ଗିଦେବେ, ନଷ୍ଟ କରିଦେବେ। ଆଣ୍ଡ ଏକ୍ଜିକ୍ୟୁଟ ଦେମସେଲ୍ଫ, ଏବଂ ତାକୁ କାମ କରିବା ଆରମ୍ଭ କରିବେ। ସେତେବେଳକୁ ଆଉ ମନ ପ୍ରାଣ ଶରୀର କହିବ ନା ଏମିତି କରିବି, ସେମିତି କରିବି, ଇଏ କରିବି, ସେତେବେଳେ ନାହିଁ। ଆପଣଙ୍କୁ ସମୟ ଦିଆଯାଇଛି, ଅନେକ ସୁଯୋଗ ଦିଆଗଲା, ଏ ସୁଯୋଗ ଗୁଡାକୁ ନେଇକରି ଆପଣ ଜୀବନରେ କାମ ଲଗାନ୍ତୁ ଏବଂ ଆପଣ ସ୍ମୁଥଲି ଯାଆନ୍ତୁ। କିନ୍ତୁ ତାକୁ ହେଲା ନାହିଁ, ବହୁତ ଜିନିଷ ହେଲା ନାହିଁ, ଅନେକ ବାଧା ଦେଲେ, ଇଚ୍ଛା କଲେନି, ବାଧା ଦେଲେ। କିନ୍ତୁ ଯେତେବେଳେ ସିଏ କଣ କଲା, ଜବରଦସ୍ତି ତା ଇମ୍ପଲସନ, ତା ଶକ୍ତି ସହିତ ଆସିଗଲା ଏବଂ କାମ କରିବା ଆରମ୍ଭ କଲା। ୱାର୍କ ଅନସିନ୍ କ୍ରିଏଟ୍ସ କଣ ହଉଛନ୍ତି, କ୍ରିଏଟ୍ ଟେନ୍ସ ସିଚୁଏସନ, ପ୍ରବଳ ପାଖରେ ଗୋଟେ ଟେନ୍ସ, ସିଏ ଯୋଉ ପରିସ୍ଥିତି ତିଆରି କଲା ଏବଂ ବ୍ରେକ୍ ଥ୍ରୁ କଣ ହଉଛନ୍ତି ମୋମେଣ୍ଟସ୍ ଅଫ କଣ ହଉଛନ୍ତି କ୍ରାଇସିସ୍, ଭାଙ୍ଗିଯିବେ। ଯୋଉ କ୍ରାଇସିସ୍ ଗୁଡାକ ଆସିବେ, ଯୋଉ ବାଧା ବନ୍ଧନ, ତାକୁ ଭାଙ୍ଗିକରି ମାଡ଼ି ଚାଲିଯିବେ। ତାପରେ ଆଉ କଣ କରିବେ ନା ଇଫେକ୍ଟ କହୁଛନ୍ତି ଏକ୍ଜିକ୍ୟୁଟ ଦେମସେଲ୍ଭ, ସେ ଯୋଉ କାମ କରିବାରେ ସେ ମାନେ ସଫଳ ହେବେ, ନିଜେ ଏକ୍ଜିକ୍ୟୁଟ କ୍ରିୟାଶୀଳ ହେବେ ଏବଂ କରିକରି ଦେଖେଇବେ। ତେଣୁ ସେଇଭଳିଆ ସମୟ ଗୋଟାଏ ଜିନିଷ, ସେଇ ଯୋଉ ମଗ୍ନ ଚେତନାର କାମ, ଆମେ ତାରି ଭିତରେ କିଛିଟା ଅନ୍ତତଃ ଜାଣିବାକୁ ଚେଷ୍ଟା କଲୁଣି, ଅବଶ୍ୟ ଆମେ ତାକୁ ଜୀବନରେ ହୁଏତ କାମରେ ଲଗେଇନୁ, କିନ୍ତୁ ଜାଣିବାଟା ମଧ୍ୟ ସେତକ ମଧ୍ୟ କିଛି ହେଇନାହିଁ। ଯେପର୍ଯ୍ୟନ୍ତ ଜାଣିନାହାନ୍ତି ସେ ପର୍ଯ୍ୟନ୍ତ ବି କଣ କରିପାରିବା। ଯାହା ହଉ, ଆଜିର ବାର୍ତ୍ତାକୁ ବାକ୍ୟକୁ ବିରାମ ଦବା। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।